କେଇ ଘଣ୍ଟାର ବର୍ଷା ଆଉ ଏଇ ବର୍ଷା ବିଗାଡ଼ି ଦେଇଛି ସାରା ରାଜଧାନୀର ଚିତ୍ର। ରାଜ୍ୟର ବିଭିନ୍ନ ସ୍ଥାନରୁ ଖାସ କରି ଭୁବନେଶ୍ୱରରୁ ଯେଉଁ ଚିତ୍ର ଆଜି ଦେଖିବାକୁ ମିଳିଲା ତାହା ଅନେକ ଗୁଡ଼ିଏ ପ୍ରଶ୍ନବାଚୀ ତିଆରି କରିଛି। ଏହା କୃତ୍ରିମ ବନ୍ୟା ସ୍ଥିତି ବୋଲି କୁହାଯାଉଛି। ସ୍ମାର୍ଟ ସିଟି କୁହାଯାଉଥିବା ଭୁବନେଶ୍ୱରର ରାସ୍ତାରେ ଲହଡ଼ି ଭାଙ୍ଗିଛି ଆଣ୍ଠୁଏ ପାଣି। ରାଜପଥ ମଝିରେ ଅଟକି ଯାଇଛି ଯାତ୍ରୀବାହୀ ବସ୍। ଆଚାର୍ଯ୍ୟ ବିହାର ଏବଂ ଜୟଦେବ ବିହାର ଅଞ୍ଚଳରେ ଘରେ ପାଣି ପଶିଯିବାରୁ ଲୋକେ ନାହିଁ ନଥିବାର ଅସୁବିଧା ସାମ୍ନା କରିଛନ୍ତି। ଘର ଭିତରେ ଆସବାବପତ୍ର ଭାସୁଥିବାର ଚିତ୍ର ମଧ୍ୟ ଦେଖିବାକୁ ମିଳିଥିଲା। ଲୋକେ ନ ଖାଇ ନ ପିଇ ପାଣି କମିବାକୁ ଅପେକ୍ଷା କରି ରହିଥିଲେ। ଆଉ ଏହାରି ଭିତରେ ପ୍ରଶ୍ନ ଉଠୁଛି, 1 ନମ୍ବର ସ୍ମାର୍ଟ ସିଟିର ମାନ୍ୟତା ପାଇଥିବା ଭୁବନେଶ୍ୱରର ଏହି ଅବସ୍ଥା ବା ଏହି ସ୍ଥିତି କ'ଣ ପାଇଁ? ପ୍ରତ୍ୟେକ ସମୟରେ ବର୍ଷା ଦିନ ଆରମ୍ଭ ପୂର୍ବରୁ ଅନେକ ଗୁଡ଼ିଏ ପ୍ରତିଶ୍ରୁତି ଦିଆଯାଇଥାଏ, କେଉଁଭଳି ଭାବରେ ପାଣି ଜନଜୀବନକୁ ଅସ୍ତବ୍ୟସ୍ତ କରିବ ନାହିଁ ତା ଉପରେ ପଦକ୍ଷେପ ନିଆଯାଇଥାଏ। କେତେବେଳେ ଡ୍ରେନ୍କୁ ସଫା କରାଯାଇଥାଏ, କେତେବେଳେ ଡ୍ରେନ୍କୁ ଖୋଳା ମଧ୍ୟ ଯାଇଥାଏ। କିନ୍ତୁ ଏହାରି ଭିତରେ ମୂଳ ପ୍ରଶ୍ନ ଆସି ଅଟକୁଛି ଯେ ପ୍ରକୃତରେ ବାରମ୍ବାର ଏଭଳି ଗୋଟିଏ ସ୍ଥିତି ତିଆରି ହେବା ପଛର କାରଣ କ'ଣ? ଏଭଳି ଗୋଟିଏ ସ୍ଥିତିକୁ ଆକଳନ କରି ପଦକ୍ଷେପ କାହିଁକି ନିଆଯାଉ ନାହିଁ? ନା ପ୍ରତ୍ୟେକ ସମୟରେ ଯେଉଁ ଚିତ୍ର ସାମ୍ନାକୁ ଆସୁଛି ତାର କେଇ ଘଣ୍ଟା ଭିତରେ ରାସ୍ତାରୁ ପାଣି ଖଲାସ ହେଇଯାଉଛି ବା ଘର ଭିତରେ ଯେଉଁ ପାଣି ଆସି ଅଟକୁଛି ସେଠୁ ବାହାରି ଯାଉଛି, ଆଉ ତାପରେ ଯାହାକୁ ସେ ଆସି ଅଟକି ଯାଉଛି। ପ୍ରତ୍ୟେକ ବର୍ଷ ବର୍ଷା ଦିନେ ଆସିଲେ ରାଜଧାନୀରେ ଏଭଳି ଗୋଟିଏ ସ୍ଥିତି ବର୍ତ୍ତମାନ ସମୟରେ ତିଆରି ହେଉଛି। ଆଉ ଏହା ଉପରେ ଭୁବନେଶ୍ୱର ମହାନଗର ନିଗମର ଆଭିମୁଖ୍ୟ କ'ଣ? କାହିଁକି ଏହାକୁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ସମସ୍ୟା ହିସାବରେ ଗ୍ରହଣ କରି ସମାଧାନର ସୂତ୍ର ଖୋଜିବାକୁ ଚେଷ୍ଟା କରାଯାଉ ନାହିଁ? ଯାହାକୁ ନେଇ ଆଜି ବଡ଼ ଧରଣର ପ୍ରଶ୍ନବାଚୀ ତିଆରି ହେଉଛି ଯେ 1 ନମ୍ବର ସ୍ମାର୍ଟ ସିଟିର ମାନ୍ୟତା ପାଇଥିବା ଭୁବନେଶ୍ୱର ପ୍ରକୃତରେ ସ୍ମାର୍ଟ ସିଟିର ମାନ୍ୟତା ପାଇବାର ହକଦାର ଅଛି କି ନାହିଁ? ଆଜି ଯେଉଁ ଚିତ୍ର ସାମ୍ନାକୁ ଆସିଲା ଇସ୍କନ ମନ୍ଦିରରୁ, ଆଜି ଯେଉଁ ଚିତ୍ର ଜୟଦେବ ବିହାର ଏବଂ ଆଚାର୍ଯ୍ୟ ବିହାର ଅଞ୍ଚଳରୁ ଦେଖିବାକୁ ମିଳିଲା, ଏହା କ'ଣ ଦର୍ଶାଉଛି?
ରାସ୍ତାରେ ପାଣି ନା ପାଣିରେ ରାସ୍ତା ତାହା ଜାଣିବା ସେତେବେଳେ କଷ୍ଟ ହୋଇଯାଏ ଯେତେବେଳେ ରାଜପଥରେ ବସ୍ ଗଡ଼ିବା ବଦଳରେ ଭାସିବା ସ୍ଥିତିରେ ନଜର ଆସେ। ଭୁବନେଶ୍ୱର ଇସ୍କନ ସାମ୍ନାର ଏ ଚିତ୍ର ଦେଖିଲେ କହିବା ମୁସ୍କିଲ ଯେ ବର୍ଷା ଦିନେ ଏହି ରାସ୍ତାରେ ବସ୍ ଚାଲିବ ନା ବୋଟ୍ ଚାଲିବ।
ଇସ୍କନ ମନ୍ଦିର ସାମ୍ନାରେ ବର୍ତ୍ତମାନ ସମୟରେ ଅସରାଏ ବର୍ଷାରେ ଯେଉଁ କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛି ତାହାର ତାଜା ଚିତ୍ର ଦେଖାଇବା ପାଇଁ ଚାହୁଁଛୁ। ଆପଣ ଦେଖିପାରୁଥିବେ ବର୍ତ୍ତମାନ ଆମର ଏକ୍ସକ୍ଲୁସିଭ ଭିଜୁଆଲ କିଭଳି ଭାବେ ଇସ୍କନ ମନ୍ଦିର ସାମ୍ନାରେ କାକଟପୁର ନିମାପଡ଼ା ଯାଉଥିବା ଏକ ଯାତ୍ରୀବାହୀ ବସ୍ଟି ଅଟକି ଯାଇଛି। ଯେଉଁ କିଛି ସମୟ ବର୍ଷାରେ ଯେଉଁ କୃତ୍ରିମ ବନ୍ୟା ପରିସ୍ଥିତି ଇସ୍କନ ମନ୍ଦିର ସାମ୍ନାରେ ସୃଷ୍ଟି ହେଇଛି, ତା ଭିତରେ ପାଣି ଘେର ଭିତରେ ବସ୍ଟି ଅଟକି ଯାଇଛି।
ଯାତାୟାତରେ ଲୋକଙ୍କ ସାହାରା ହେଉଥିବା ବସ୍ ଏବେ ପାଣି ଘେରରୁ ମୁକୁଳିବା ପାଇଁ ଲୋକଙ୍କ ସାହାରାକୁ ଚାହିଁ ରହିଛି। ଆଉ ପାରୁ ପର୍ଯ୍ୟନ୍ତ ବସ୍ଟିକୁ ଠେଲି ଠେଲି କୃତ୍ରିମ ବନ୍ୟାରୁ ଉଦ୍ଧାର କରୁଛନ୍ତି ଲୋକେ। ଲୋକମାନେ ଅଟକି ରହିଥିବା ବସ୍ଟିକୁ ଠେଲୁନାହାନ୍ତି, ବରଂ ପ୍ରଶାସନର ଅପାରଗତାକୁ କୂଳରେ ଲଗାଇବାକୁ ଆପ୍ରାଣ ଉଦ୍ୟମ କରୁଛନ୍ତି।
ଯେଉଁଭଳିଆ ପରିସ୍ଥିତି ବର୍ତ୍ତମାନ ସମୟରେ ଇସ୍କନ ମନ୍ଦିର ସାମ୍ନାରେ ହେଇଛି, ଓଡ୍ରାଫ୍ ଟିମ୍ ଆସିଛି, ଚେଷ୍ଟା କରୁଛନ୍ତି ବସ୍ଟାକୁ କିଭଳି ଭାବେ ଏଇ ପାଣି ଭିତରୁ ବାହାର କରିବେ, କାରଣ ସେଥିରେ ଯାତ୍ରୀମାନେ ମଧ୍ୟ ଅଛନ୍ତି ଓ ଫସି ଯାଇଛି, ବସ୍ଟି ଷ୍ଟାର୍ଟ ହେଇପାରୁନି, ଯାଇପାରୁନି।
ଜୟଦେବ ବିହାର ଏ ଚିତ୍ର ଦେଖିଲେ କିଏ କେଉଁ ମୁହଁରେ ଭୁବନେଶ୍ୱରକୁ ସ୍ମାର୍ଟ ସିଟି କହିବ? ଘର ଭିତରେ ଆଣ୍ଠୁଏ ପାଣି, କେଇ ଘଣ୍ଟାର ବର୍ଷାରେ ଯେମିତି ଅଚଳ ହୋଇଯାଇଛି ଜୀବନଯାତ୍ରା। ଖାଇବା ପିଇବା କଥା ଭୁଲିଯାଆନ୍ତୁ, ଘରେ ପାଦ ରଖିବାକୁ ଜାଗା ନାହିଁ। ପୋଖରୀର ଭ୍ରମ ସୃଷ୍ଟି କରୁଥିବା ଘର ଭିତରେ ଯେମିତି ଅସହାୟ ପାଲଟି ଯାଇଛି ମଣିଷ।
ବର୍ତ୍ତମାନ ଆମେ ଅଛୁ ଭୁବନେଶ୍ୱର ଜୟଦେବ ବିହାର ଛକରେ। ତେଣୁ ସେଠି ଛକ ଉପରେ କହିବାକୁ ଗଲେ ଯୋଉ ଦୃଶ୍ୟ ଆପଣ ସିଧାସଳଖ ଦେଖିପାରୁଥିବେ କିଭଳି ଭାବ ହୋଇଛି, ଗୋଟେ ପ୍ରକାର ବର୍ଷାରେ ସାଧାରଣ ଲୋକମାନଙ୍କ ଜୀବନଯାପନ ପୁରା ଅସ୍ତବ୍ୟସ୍ତ ହୋଇଯାଇଛି। ଆପଣ ସିଧାସଳଖ ଦେଖିପାରୁଥିବେ ଜୟଦେବ ବିହାର କିଭଳି ଭାବରେ ଯୋଉ ଅଛନ୍ତି ଛାତ୍ରମାନେ ଅଛନ୍ତି ତାଙ୍କର ମେସ୍ରେ ଯୋଉଭଳି ଭାବରେ ପାଣି ପଶିଯାଇଛି ଏବଂ ଖଟଠୁ ଆରମ୍ଭ କରି ତାଙ୍କର ଆସବାବପତ୍ର ବହିପତ୍ର ମଧ୍ୟ ପାଣିରେ ଭାସୁଛି।
ପ୍ରତିବର୍ଷ ଏମିତି ନୁକସାନ ହେବ, ପ୍ରତିବର୍ଷ ନୂଆ ବହି ଆଣିବୁ, ଏଇ ବର୍ଷ କ୍ଷତିପୂରଣ କିଏ ଦେବ? ପୂର୍ବ ବର୍ଷ ଆମେ କହିଥିଲୁ, ପୂର୍ବ ବର୍ଷ ସେ କହିଲେ କି ଆମେ କ୍ଷତିପୂରଣ ଦେବା, କିଛି ମିଳିନଥିଲା। ଏ ବର୍ଷ ତ ବହୁତ କିଛି ପ୍ରୋବ୍ଲେମ ହେଇଯାଇଛି। ଏଇଟା ଆମର ଏଇ କିଛି ପିଲାଙ୍କ କଥା ନୁହଁ, ଶହ ଶହ ଷ୍ଟୁଡେଣ୍ଟ ଅଛନ୍ତି, ସେପଟେ ବହୁତ ସାରା ଷ୍ଟୁଡେଣ୍ଟ ଅଛନ୍ତି।
ସ୍ୱେରେଜ ଓ ଡ୍ରେନେଜର ଲମ୍ବା ଲମ୍ବା ପ୍ରତିଶ୍ରୁତି ସତେ ଯେମିତି ବର୍ଷା ପାଣିରେ ଧୋଇ ହୋଇଯାଇଛି। ଆଚାର୍ଯ୍ୟ ବିହାର ଏ ଚିତ୍ର ଦେଖିଲେ ଯେ କେହି ବି ଆଶ୍ଚର୍ଯ୍ୟ ହୋଇଯିବ, କାରଣ ବର୍ଷା ଦିନେ ପ୍ରଶାସନ ଏକ ଅସ୍ଥାୟୀ ବୋଟ୍ ବ୍ୟବସ୍ଥା କାହିଁକି କରୁନାହିଁ? ବର୍ଷ ବର୍ଷ ଧରି ଏଠି ସମାନ ସ୍ଥିତି। ପାଣି ନିଷ୍କାସନ ପାଇଁ ଯଦି କୌଣସି ବ୍ୟବସ୍ଥା ହୋଇପାରୁନାହିଁ, ତେବେ ବର୍ଷା ଦିନେ ଅସ୍ଥାୟୀ ବୋଟିଂ ବ୍ୟବସ୍ଥା କରିବାରେ ଅସୁବିଧା କେଉଁଠି?
ଆମେ ବର୍ତ୍ତମାନ ଅଛୁ ଆଚାର୍ଯ୍ୟ ବିହାର ବସ୍ତି ଅଞ୍ଚଳରେ। ତେବେ ଏଠାରେ ଦେଖିବାକୁ ଗଲେ ଗୋଟେ ପ୍ରକାର ଚିତ୍ର ମୁଁ ସିଧାସଳଖ କ୍ୟାମେରା ପର୍ସନ ଦୀନବନ୍ଧୁକୁ କହିବି ଦେଖାଇବାକୁ ଚାହିଁବେ, ଯେଉଁଭଳି ଭାବରେ ଯିବା ଆସିବା ରାସ୍ତା ଯେଉଁଭଳି ଭାବରେ ଗୋଟେ ପ୍ରକାର ଜଳମଗ୍ନ ହୋଇଯାଇଛି, ଗୋଟେ ପ୍ରକାର ସାଧାରଣ ଲୋକ ଜଳମଗ୍ନ ହୋଇ ଅଛନ୍ତି। ଆପଣ ସିଧାସଳଖ ଦେଖିପାରୁଥିବେ କିଭଳି ଭାବରେ ନିଜ ଘରକୁ ଯିବା ପାଇଁ କିଭଳି କୋଉ ମୁହୂର୍ତ୍ତରେ ସେ ନିଜ ଘରକୁ ଯାଉଛନ୍ତି।
ମେୟର ମହୋଦୟଙ୍କୁ ଦେଖା କରିକି କହିଛୁ, କମିଶନରକୁ କହିଛୁ, ଅର୍ବାନ ସେକ୍ରେଟାରୀ କହିଛୁ, ଇରିଗେସନ ସେକ୍ରେଟାରୀ କହିଛୁ ଯେ କାମଟା ଚାଲିଛି ଯେତେବେଳେ ଡ୍ରେନ୍ କାମ ତାକୁ ବନ୍ଦ କରନ୍ତୁ ନାହିଁ।
କମ୍ପ୍ଲିଟ୍ କରିକି ମ୍ୟୁନିସିପାଲିଟି ଟ୍ରାନ୍ସଫର କରନ୍ତୁ, କିନ୍ତୁ ଆମ କଥା କେହି ଶୁଣିଲେନି।
କଟକରେ ମଧ୍ୟ ସମାନ ସ୍ଥିତି। ବର୍ଷା 4 ମାସ କେମିତି କଟିବ ତାହା ଭାବିଲା ବେଳକୁ ଲୋକଙ୍କ ଚିନ୍ତା ବଢ଼ିଯାଉଛି, କାରଣ ଅସରାଏ ବର୍ଷାରେ ଏହି ସ୍ଥିତି। ଘରେ ଭାସୁଥିବା ଏହି ଚିତ୍ର ହିଁ ବୟାନ କରୁଛି ବର୍ଷା ଦିନେ କେମିତି ବିତୁଛି ଲୋକଙ୍କ ଦିନ।
ଲଗାଣ ବର୍ଷା ଯୋଗୁଁ କଟକ ସହରର କିଛି ତଳିଆ ଅଞ୍ଚଳ ଓ ରାସ୍ତାଘାଟରେ ଆଣ୍ଠୁଏ ଉଚ୍ଚର ପାଣି। ପାଣିପାଗ ବିଭାଗର ରିପୋର୍ଟ ଅନୁଯାୟୀ ଯଦି ଏଇଭଳି ବର୍ଷା ଲାଗି ରୁହେ, ତେବେ ଆଗକୁ ଜଳବନ୍ଦୀ ସମସ୍ୟା ସୃଷ୍ଟି ହୋଇପାରେ।
ଏଠି ପ୍ରଶାସନ ସବୁ ଚୋର, କେହି କିଛି କହୁନାହାନ୍ତି। ଟିକେ ବର୍ଷା ହେଲେ ବି ଗଳି ଭିତରେ ଜମା ଯାଇ ଆସି ହଉନି।
ଏପଟେ ବର୍ଷ ବର୍ଷ ଧରି ଛିଡ଼ା ହୋଇଥିବା ପୁରୀ ମାର୍କଣ୍ଡ ପୋଖରୀର ପାଚେରୀ ଲଗାଣ ବର୍ଷାରେ ହାର ମାନିଯାଇଛି। ଗଳି ପଡ଼ିଛି 100 ଫୁଟର ପାଚେରୀ। ଏହି ପାଚେରୀ ଭାଙ୍ଗିଯିବା ସହ ସହରକୁ ଏକ ଅନିଶ୍ଚିତ ବିପଦ ମାଡ଼ି ଆସିଛି।
ଯେଉଁ ମାର୍କଣ୍ଡେୟ ଯେଉଁ ପବିତ୍ର ପୁଷ୍କରିଣୀ ପ୍ରାୟତଃ 100 ଫୁଟର ପାଚେରୀ ଭାଙ୍ଗି ଯାଇଛି, ଯାହାଫଳରେ କି ଯେଉଁ ପୁରୀ ମ୍ୟୁନିସିପାଲିଟିର 1 ନମ୍ବର ୱାର୍ଡ ଏବେ ବିଚ୍ଛିନ୍ନ ହୋଇଯାଇଛି। ଏକ ରକମ କହିପାରିବା ଶ୍ରୀମନ୍ଦିର ଯେଉଁ ବଡ଼ ଦାଣ୍ଡକୁ ସଂଯୋଗ ଥିବା ରାସ୍ତା ବିଚ୍ଛିନ୍ନ ହୋଇଯାଇଛି ଏବଂ ସେମାନେ ମଧ୍ୟ ନାହିଁ ନଥିବାର ହଇରାଣ ହେଉଛନ୍ତି।
ବର୍ଷାରେ କେବଳ ଯେ ସହରର ଅବସ୍ଥା ବେହାଲ ତାହା ନୁହେଁ, ଓଡ଼ିଶା ଐତିହ୍ୟ କୋଣାର୍କ ମଧ୍ୟ ବର୍ଷା ପାଣିରେ ବନ୍ଧା ପଡ଼ିଛି। ଚାରିଆଡୁ ଘେରିଯାଇଛି ବର୍ଷା ଜଳ, ଯାହା କୋଣାର୍କ ସୁରକ୍ଷା ନେଇ ସୃଷ୍ଟି କରିଛି ଏକ ବଡ଼ ପ୍ରଶ୍ନବାଚୀ।
ଆଇଏମ୍ଡିଠୁ ଆମର ସୂଚନା ଥିଲା ଯେ 15 ଏବଂ 16 ତାରିଖ ଦିନ ଓଡ଼ିଶାର କିଛି ଜାଗାରେ ହେଭି ରେନଫଲ୍ ହେବ ଏବଂ ସେହି ସୂଚନା ମୁତାବକ ଆମେ ସମସ୍ତ ଜିଲ୍ଲାପାଳଙ୍କୁ ଆଲର୍ଟ ଜାରି କରିଥିଲୁ ଏବଂ ରେନଫଲ୍ ଯେଉଁଗୁଡ଼ିକ ହେଇଛି ସେ ତାକୁ ଆମେ ଟେବୁଲେଟ୍ କରିଛୁ ଏବଂ ଦେଖିଛୁ ଯେ 12ଟା ଜିଲ୍ଲାରେ ପ୍ରାୟ 50 ମିଲିମିଟରରୁ ଅଧିକ ଏଭରେଜ ରେନଫଲ୍ ହେଇଛି।
ଭୁବନେଶ୍ୱରରୁ ଦେବାଶିଷ ମୌସୁମୀ, କଟକରୁ ସୌମ୍ୟ ରାଜକିଶୋରଙ୍କ ସହ ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଆଜି ସକାଳୁ ଯେଉଁ ଚିତ୍ର ସମସ୍ତଙ୍କ ସାମ୍ନାକୁ ଆସିଥିଲା, ଏହା ଆମ ସମସ୍ତଙ୍କୁ ଭାବିବାକୁ ମଧ୍ୟ ବାଧ୍ୟ କରୁଛି ଯେ ଆମେ କୁଆଡ଼କୁ ଯାଉଛେ। ଯେଉଁ ଭବିଷ୍ୟତର ପନ୍ଥା କାର୍ଯ୍ୟପନ୍ଥାକୁ ଆମେ ସମସ୍ତେ ଚିନ୍ତା କରୁଛେ ବା ଯେଉଁ ଅନୁସାରେ ଯୋଜନା କରାଯାଉଛି, ତାହା ଭବିଷ୍ୟତକୁ ଠିକ୍ ବାଟରେ ନେଉଛି ନା ଭୁବନେଶ୍ୱର ଭବିଷ୍ୟତକୁ ପୁଣି ଏଭଳି ଜଳବନ୍ଦୀର ସ୍ଥିତିକୁ ନେଇ ଆସୁଛି? ଆଲୋଚନା ଆମେ ଆରମ୍ଭ କରିବା। ଆମ ସହିତ ସାମିଲ ହୋଇଛନ୍ତି ଶ୍ରୀଯୁକ୍ତ ମିହିର ମହାନ୍ତି, ଶ୍ରୀଯୁକ୍ତ ଗୋଲକ ମହାପାତ୍ର ଏବଂ ଶ୍ରୀଯୁକ୍ତ ପୀୟୁଷ ରାଉତ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ପ୍ରଥମେ ଶ୍ରୀଯୁକ୍ତ ମିହିର ମହାନ୍ତି, ଆପଣ ବିଫଳତାକୁ ଆଜି ସ୍ୱୀକାର କରିବେ କି ଯେ ଭୁବନେଶ୍ୱର ମହାନଗର ନିଗମ ବା ରାଜ୍ୟ ସରକାରଙ୍କ ତରଫରୁ ଗୋଟିଏ ବଡ଼ ଧରଣର ବିଫଳତା ରହିଛି, ଯେଉଁ ବିଫଳତା ଆଜି ଭୁବନେଶ୍ୱରକୁ ଜଳବନ୍ଦୀ କରି ରଖିଲା କେଇ ଘଣ୍ଟା ଧରି?
ଏଇଟାକୁ ବିଫଳତା ବୋଲି ମୁଁ ସ୍ୱୀକାର କରିବି ନାହିଁ, କାରଣ ଆପଣ ଦେଖିବେ ଯେ ଏଇ ଯେଉଁ ଇନସେସେଣ୍ଟ ରେନ୍ ହେଲା, ବହୁତ ଜୋରରେ ବର୍ଷା ହେଲା, ସେଥିପାଇଁ ଆମେ ଜାଣିବା କଥା ବିଏମ୍ସି ତରଫରୁ କ'ଣ କ'ଣ କାର୍ଯ୍ୟକ୍ରମ ହାତକୁ ନିଆଯାଇଥିଲା। And for your kind information, ଯେଉଁ ଯେଉଁ ଏରିଆ ଗୁଡ଼ାକ ଜଳବନ୍ଦୀ ହେବାର ସମ୍ଭାବନା ଥିଲା, ସେଠି ଆପଣଙ୍କର ଯେଉଁମାନେ ଆମର ଏସ୍କାଭେଟର ଏବଂ ଟେକ୍ନିକାଲ ପର୍ସନ୍ସ ଏବଂ ଅଫିସର୍ସ ମାନଙ୍କୁ ନିୟୋଜିତ କରାଯାଇଥିଲା। ଏବଂ
ଯେତେବେଳେ ପାଣି ଜମିଲା ପରେ, ଲୋକ ଫସିଲା ପରେ, ଲୋକ ଅସୁବିଧାର ସମ୍ମୁଖୀନ ହେଲା ପରେ,
ନାଇଁ ଦେଖନ୍ତୁ, ନାଇଁ ତା କାହିଁ ମୁଁ କାହିଁ କହୁଛି କି ତା ପୂର୍ବରୁ ଏସବୁ ଆରେଞ୍ଜମେଣ୍ଟ କରାଯାଇଥିଲା, ଡ୍ରେନ୍ ସଫେଇ କରାଯାଇଥିଲା, ସବୁ ପ୍ରକାର କାର୍ଯ୍ୟକ୍ରମ କରା ନାଇଁ ଦେଖନ୍ତୁ, ଯେତେବେଳେ ଅତି ଜୋରରେ ବର୍ଷା ହେବ, ଇଭିନ୍ ସବୁଠୁ ଡେଭଲପଡ ସହର ଗୁଡ଼ାରେ ମଧ୍ୟ ପିରିୟଡ଼ିକାଲି ଟେମ୍ପୋରାରୀ ଫ୍ଲାସ୍ ଫ୍ଲଡ୍ ଆସେ।
ତାହେଲେ ପାଣି ଅଟକିଲା କେମିତି? ପାଣି ଜମି ରହିଲା କେମିତି?
କିନ୍ତୁ ଏଠି ଯେଉଁ କାମ ଏବେ ଚାଲିଛି, ବିଭିନ୍ନ ପ୍ରକାର କାମ ଚାଲିଛି, ସ୍ମାର୍ଟ ସିଟିର ଡ୍ରେନେଜ ସିଷ୍ଟମ କୁହନ୍ତୁ କି ସ୍ୱରେଜ ସିଷ୍ଟମ କୁହନ୍ତୁ, ଏସବୁ ହେବା ପର୍ଯ୍ୟନ୍ତ ଏଭଳିଆ ଟିକେ ସମସ୍ୟା ରହିବ।
ଆମେ ଗତ 6ରୁ 7 ବର୍ଷ ଧରି ଏଭଳି ଗୋଟିଏ ସ୍ଥିତି ବାରମ୍ବାର ଦେଖି ଆସୁଛୁ। ଜୟଦେବ ବିହାର, ଆଚାର୍ଯ୍ୟ ବିହାର, ଇସ୍କନ ସାମ୍ନା, ଏଇ ତମାମ ଅଞ୍ଚଳରେ ପ୍ରତ୍ୟେକ ବର୍ଷ ବର୍ଷା ଦିନେ ଆସିଲେ ଏଭଳି ଗୋଟିଏ ସ୍ଥିତି ତିଆରି ହୁଏ।
ମୁଁ ଆପଣଙ୍କୁ ମଧ୍ୟ କେତେ ଗୁଡ଼ିଏ ଏକ୍ଜାମ୍ପଲ୍ ଦେବି। ଏ ଯେଉଁ ପୀୟୁଷ ବାବୁ ଆସିଛନ୍ତି, ପୀୟୁଷ ବାବୁ ବୋଧେ ପହଁରିକି ଆସିବାକୁ ପଡ଼ୁଥିବ ଯେତେବେଳେ କିଛି ବର୍ଷ ତଳେ ଲକ୍ଷ୍ମୀସାର ଛକରୁ, ଏବେ ସେ that problem is over.
ଆଜ୍ଞା, ଆଚ୍ଛା
ଆପଣ ଦେଖିବେ ଯେ ଏବେ ମଧ୍ୟ ଆପଣ ଦେଖିବେ ଯେ ଷ୍ଟେସନ ବଜାରରୁ ଆପଣ କନକ ଟିଭିକୁ ଆସିଲା ବେଳକୁ ସେଠି ବର୍ଷା ହେଲା ପରେ ଏକଦମ ପାଣି ବହୁତ ଜୋରରେ ପାଣି ରହେ।
ଆଚ୍ଛା ଆଚ୍ଛା,
ଏବେ ଦେଖନ୍ତୁ ଟିକେ ବି ପାଣି ନାହିଁ। ଏହାର କାରଣ ଅଛି, ଯେଉଁ ଡ୍ରେନ୍, ଏହାର କାରଣ ହେଉଛି ଡ୍ରେନେଜ ସିଷ୍ଟମ ଡେଭଲପ କରାଯାଇଛି।
ତାହେଲେ ଯୋଉ ଯୋଉ ଅଞ୍ଚଳରେ ପାଣି ଜମିଛି ସେ ସବୁ ଅଞ୍ଚଳରେ ଡ୍ରେନେଜ ବ୍ୟବସ୍ଥା ବର୍ତ୍ତମାନ ସମୟରେ ଫୁଲି କମିଶନ ହୋଇନାହିଁ।
ଏବଂ ନାଇଁ, ଯେଉଁ ଯେଉଁ ଜାଗାରେ ପାଣି ଜମିଛି ନିଶ୍ଚିତ ଭାବରେ କିଛି କମିଆ ଅଛି। ଧରନ୍ତୁ ଫର ଏକ୍ଜାମ୍ପଲ ଆପଣ ଦେଖିବେ ଇସ୍କନ ମନ୍ଦିର ସାମ୍ନା, ଇସ୍କନ ମନ୍ଦିର ସାମ୍ନା ଆମେ ତ ଆଲୋଚନା କରିଥିଲେ ଗୋଟେ କିଛି ଦିନ ତଳେ ଯେ ଗୋଟେ ସେମାନେ ମାଗିଥିଲେ ୱାର୍କସ ଡିପାର୍ଟମେଣ୍ଟକୁ ଗୋଟେ ପ୍ଲାନ୍ ଦେବା ପାଇଁ,
ଆଜ୍ଞା, ଆଜ୍ଞା
NH national highway, ସେ ପ୍ଲାନ୍ ଦିଆଯାଇଥିଲା, ଦେ ଆର୍ not satisfied.
ଆଜ୍ଞା।
ମୁଁ ସେଇଥିପାଇଁ
ନୋ, ମୋର ଗୋଟେ ପ୍ରଶ୍ନ ଥିଲା ଅନ୍ୟ ଅତିଥିଙ୍କ ପାଖକୁ ଆସିବା ପୂର୍ବରୁ। ଶ୍ରୀଯୁକ୍ତ ମିହିର ମହାନ୍ତି, ଏଟା ବିଫଳତାରେ ଗଣାଯିବ ନା ଏଟା ଅପାରଗତାରେ ଗଣାଯିବ ନା ସବୁ ଜାଣିଶୁଣି ଯୋଉ ଅବରୋଧ କରି ରଖାଯାଇଛି, ଯାହାକୁ ଉଚ୍ଛେଦ କରିବାର ସତ୍ସାହସ ଦେଖାଇ ପାରୁନାହିଁ ବିଏମସି, ଯୋଉଥିପାଇଁ ପ୍ରତ୍ୟେକ ବର୍ଷ 3 ମାସ ପାଇଁ ଏଭଳି ଗୋଟିଏ ସଙ୍କଟଜନକ ସ୍ଥିତିର ସମସ୍ତେ ସାମ୍ନା କରିବାକୁ ପଡୁଛନ୍ତି?
ନା, ମୁଁ ଏଠି ଟୁ ବି ଭେରି ଫ୍ରାଙ୍କ, ଏଇଟା ଗୋଟେ ଟେମ୍ପୋରାରୀ ପିରିୟଡ଼ ପାଇଁ ଅବଷ୍ଟାକଲ ହେଇପାରେ, କିନ୍ତୁ ଯେତେବେଳେ କମ୍ପ୍ଲିସନ୍ ହେଇଯିବ ଯେଉଁ କାମ, ଯେଉଁ ପ୍ଲାନ୍ସ ଆଣ୍ଡ ପ୍ରୋଗ୍ରାମ ଯାହା ଅଛି, ସେତେବେଳେ ଆପଣ ଦେଖିବେ ଯେ ଭୁବନେଶ୍ୱର ବ୍ୟୁଟିଫୁଲ ସିଟି।
ଓକେ ଓକେ, ପୀୟୁଷ ବାବୁ ୟାକୁ ବହୁତ ଭଲ ଭାବରେ ବୁଝେଇ ପାରିବେ। ଶ୍ରୀଯୁକ୍ତ ପୀୟୁଷ ରାଉତ, ଆପଣ ଆମକୁ ବୁଝାନ୍ତୁ କମ ସେ କମ ଏ ସ୍ଥିତି କାହିଁକି ଉପୁଜିଛି ଆଉ ଏ ବାବଦରେ ଯେତିକି ପଦକ୍ଷେପ କମ ସେ କମ ନିଆଯାଇଛି ସାଟିସ୍ଫାକ୍ଟୋରୀ।
ଦେଖନ୍ତୁ, ଭୁବନେଶ୍ୱରରେ ଯେଉଁ ୱାଟର ଲଗିଂ ହେଉଛି, ଏଟା ଫ୍ଲଡ୍ ତ କହିବିନି, ଏଟା water logging basically. Water logging ହେବାର କାରଣ ହେଉଛି ଏହାର ଗୋଟେ ଆମେ ସବୁବେଳେ ମୁଁ କହି ଆସୁଛୁ, ସହରର ଗୋଟେ ଭୌଗୋଳିକ ସୃଷ୍ଟି ଅଛି। ଆମେ ଭୌଗୋଳିକ ସ୍ଥିତିଟାକୁ ବହୁତ ମାତ୍ରାରେ ପରିବର୍ତ୍ତନ କରାହେଇଛି, ଏଇ ଇନଫ୍ରାଷ୍ଟ୍ରକ୍ଚରରେ କରାହେଇଛି, ପରିବର୍ତ୍ତନ କରାହେଇଛି ଯେଉଁମାନେ ଘର ଅଟ୍ଟାଳିକା କରୁଛନ୍ତି ସେମାନେ କରିଛନ୍ତି ପରିବର୍ତ୍ତନ। ଏଇ ସେ ଯେଉଁ ସନସନ୍ତିଆ ଏରିଆ ଥିଲା ସିଏ ବି ପରିବର୍ତ୍ତନ। ଏଇ ଯେଉଁ ତିନିଟା ଜିନିଷ ଯେତେବେଳେ ପରିବର୍ତ୍ତନ ହେଇଛି, ବର୍ତ୍ତମାନ ଜିନିଷ ହେଉଛି ଜଳଟେ ଯିବ କୁଆଡ଼େ? ଜଳର ତାର ତ ନ୍ୟାଚୁରାଲ ଧର୍ମ ଅଛି, ଯୋଉଟା ସ୍ଲୋପ୍ ଦେଖିବ ସେଇଟା ମାଡ଼ିଯିବ।
ଆଜ୍ଞା।
ତେଣୁକରି ଯେଉଁ ଜିନିଷଟା ରାସ୍ତା ତିଆରି କଲାବେଳେ ଯେଉଁମାନେ ଇଞ୍ଜିନିୟର ହୁଅନ୍ତୁ କି ଯେଉଁମାନେ ଅଫିସିଆଲ ହୁଅନ୍ତୁ, ଯେଉଁଟା ଦେଖିପାରୁନାହାନ୍ତି, ଜଳ କିନ୍ତୁ ସେଇଟା ଦେଖିପାରୁଛି।
ହୁଁ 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 ହୁଁ
ଜିନିଷଟା ହେଉଛି ଭୁବନେଶ୍ୱରର ଭୌଗୋଳିକ ସ୍ଥିତି ହେଉଛି ପଶ୍ଚିମରୁ ପୂର୍ବକୁ ସ୍ଲୋପ୍ ଅଛି, କିନ୍ତୁ ଭୁବନେଶ୍ୱର ଡେଭଲପମେଣ୍ଟ ହେଲା ନର୍ଥ ସାଉଥ କି ସାଉଥ ନର୍ଥ ଯାହା ବି କହିପାରିବେ ଆପଣଙ୍କ।
ରାଇଟ୍। ହୁଁ ହୁଁ
ତା ଭିତରେ ଆପଣଙ୍କ ରସୁଲଗଡ଼ଠୁ ନେଇକରି ଖଣ୍ଡଗିରି ଏରିଆକୁ ଯେଉଁ ଯାଇଛି ମେଜର ରୋଡ ହେଇକି ଫ୍ଲାଏଓଭର ହେଇଛି, ସିଏ ଗୋଟେ। ତାପରେ ଯେତକ ଆଚାର୍ଯ୍ୟ ବିହାରରୁ ନୂଆପଲ୍ଲୀ IRC ସେଇ ଯେଉଁ ହେଇକି ଯେଉଁ ସ୍ଲୋପଟା ହେଇକି ଆସିଛି, ତା ଦେହରେ ଯେଉଁ ପ୍ରକାର ସବୁ ଘରମାନ ହେଇଛି, ପ୍ଲସ୍ ଯେତକ ଆମର ଯେଉଁ ସରକାରୀ ଘର ହୁଅନ୍ତୁ କି ଆମର ଯେଉଁ ମାର୍କେଟ କମ୍ପ୍ଲେକ୍ସ, ଏସବୁ ଯେଉଁ ବାଣୀବିହାରଠୁ ନେଇକରି ଅଶୋକ ନଗର ହଉ କି ବାପୁଜୀ ନଗର ହଉ, ଏସବୁ ଯେଉଁ ସିଷ୍ଟମ ହେଲା, ୟା ଦେହରେ କ'ଣ ହେଉଛି, ପାଣିଟା ଯେତିକି ମାତ୍ରାରେ ଆସିବା କଥା ସେତିକି ମାତ୍ରା ଆସିପାରୁନି।
ହୁଁ
ସେ ଡିଫରେଣ୍ଟ ଏରିଆ ବ୍ଲକ୍ ହେଇକରି ଆପଣ ଦେଖିବେ ଭୁବନେଶ୍ୱର ଡ୍ରେନ୍ ହଉ କି ଦୟା ୱେଷ୍ଟ କେନାଲ ହଉ କି ଗଙ୍ଗା ହଉ, ତା ଭିତରେ ଖାଲି ଅଛି, କିନ୍ତୁ ଭୁବନେଶ୍ୱର ରାସ୍ତାଘାଟ ସବୁଆଡ଼େ ପାଣି ଭର୍ତ୍ତି।
ହୁଁ
ମାନେ ଯେଉଁ ଏରିଆରେ ଲୋ ଲାଇଂ ଏରିଆ ଅଛି ତାର ଭର୍ତ୍ତି ହେବାର
ସାର୍, ପାଣି ବ୍ଲକ୍ ହେଇ ରହିଛି, ୱାଟର ଲଗିଂ ହଉଛି, ପାଣି ସହର ଭିତରୁ ବାହାରକୁ ବାହାରି ପାରୁନାହିଁ।
ୱାଟର ଲଗିଂର କାରଣ ହେଉଛି ପାଣିର ଯେଉଁ ଓଭର the year ଯେଉଁ ଭୁବନେଶ୍ୱର ଯେଉଁ ସନସେଟ୍ ଏରିଆ ଥିଲା, ଯେଉଁଠି ପର୍କୁଲେଟ୍ କରୁଥିଲା, ସେଠି ଯେଉଁଟା ପ୍ରାଇଭେଟ ଜାଗା ଗୁଡ଼ା ଥିଲା, ସେମାନେ ବର୍ତ୍ତମାନ ସମୟ ସହରୀକରଣ ହେଲା ପରେ ତାଙ୍କର ଇକୋନୋମିକ ଭ୍ୟାଲୁ ଦେଖି ସେମାନେ ସେଠି ଆଇଦର ଆପାର୍ଟମେଣ୍ଟ କରିଦେଲେ କି ମଲ୍ କରିଦେଲେ କି ଯାହା ବି ୱାଟ୍ ଏଭର, ଯିଏ ତା ନିଜ ଘର ଯାହା ବି କରି ପକାଉଛନ୍ତି।
ହୁଁ ହୁଁ ଓକେ।
ତା ଦେହରେ କ'ଣ ହେଉଛି, ପାଣି ସେଠି ଆଉ ପର୍କୁଲେଟ୍ କରିବା ସିଷ୍ଟମ ନାହିଁ, ସମସ୍ତେ କଂକ୍ରିଟ ବେଡ୍ କରିଦେଉଛନ୍ତି। କାରଣ ସରକାର ବି ଯେଉଁ ରୋଡ ତିଆରି କରୁଛନ୍ତି ସିଏ ବି କଂକ୍ରିଟ, ଲୋକ ବି କଂକ୍ରିଟ।
ହୁଁ ହୁଁ
ସୋ ବର୍ତ୍ତମାନ ଆପଣ ଦେଖିବେ ଗୋଟେ ଯେଉଁ ଆଚାର୍ଯ୍ୟ ବିହାର କଥା କହୁଛନ୍ତି, ସେ ଏରିଆରେ ହାତ ମାରିଲେ ବି ମାଟି ଟିକେ ମିଳିବନି, କାରଣ ସମସ୍ତେ କଂକ୍ରିଟ କରିଦେଇଛନ୍ତି।
ହୁଁ ହୁଁ ଆଚ୍ଛା ପୀୟୁଷ ବାବୁ, ଯେତେବେଳେ ଭୁବନେଶ୍ୱରକୁ ଗୋଟେ ପ୍ଲାଣ୍ଟ ସିଟି ହିସାବରେ ଆମେ ଚିନ୍ତା କରି ଆଗକୁ ବଢୁଥିଲେ, ଯେତେବେଳେ ସହର ଏକ୍ସପାଣ୍ଡ କରୁଥିଲା, ସେ
ସିଏ ନାଇଁ, ପ୍ଲାନ୍ ପାର୍ଟରେ ଏଟା ପ୍ରୋବ୍ଲେମ ହଉନି, ପ୍ଲାନ୍ ପାର୍ଟରେ ପ୍ରୋବ୍ଲେମ ହଉନି। ଯୋଉ ଏକ୍ସପାଣ୍ଡ ହେଇଛି, ଏକ୍ସପାଣ୍ଡ ବି ପ୍ଲାନ୍ ୱେରେ ହେଇନି। ଆପଣ ଶାସ୍ତ୍ରୀ ନଗରଟା କୋଉ ପ୍ଲାନରେ ହେଇଛି, ଆଚାର୍ଯ୍ୟ ବିହାରଟା କୋଉ ପ୍ଲାନରେ ହେଇଛି, ତାର କି ଉତ୍ତର ଦବ?
ଏକ୍ଜାକ୍ଟଲି ଏକ୍ସପାଣ୍ଡଟା ପ୍ଲାନ୍ ୱେରେ ବିଲକୁଲ ହୋଇନାହିଁ। ରାଇଟ୍। ତ ଆମେ ଏକ୍ସପାଣ୍ଡ କରିଦେଇଛେ, ଆମେ ଚିନ୍ତା କରିନାହିଁ ଯେ ୟାର ଗୋଟେ negative ଇମ୍ପାକ୍ଟଟା କଣ ଆସିବ।
Obviously Acharya Vihar, Nuapalli, IRC corridor up to Bomikhal, Laxmisagar, ଇଏ ଏରିଆ ହେଉଛି ସ୍ଲୋପ ଏରିଆ। ଏ ଏରିଆରେ ଜାଗା ରେଟ୍ ବି କମ୍ ଥିଲା, ଲୋକ କମ୍ ହିସାବରେ କିଣିଛନ୍ତି।
ଓକେ। ହୁଁ
ଇଭେନ୍ ବିଡିଏର ମାଷ୍ଟର ପ୍ଲାନ୍ ଯଦି ପୁରୁଣା ଆପଣ ଦେଖିବେ, ଗୁଡ଼େ ସମୟରେ ଏଗୁଡ଼ା ସବୁ ଲୋ ଲାଇନ୍ ଥିଲା, କିନ୍ତୁ ସମୟାନୁକ୍ରମେ ଇଏ ବି ବର୍ତ୍ତମାନ ସହରୀକରଣ ଅନୁସାରେ ଠିଆ ହେଇଗଲା କଥା।
ହୁଁ ହୁଁ ଓକେ, ସେ ତ ଗୋଲକ ମହାପାତ୍ର, ଆପଣଙ୍କ ହିସାବରେ ୟାକୁ କେଉଁ ଦୃଷ୍ଟିକୋଣରୁ ଦେଖାଯିବ? କାରଣ ବର୍ଷା ଦିନେ ପାଣି ଜମିବା ଆଉ ଏଇ ଚିତ୍ର ଦେହସୁଆ ହୋଇଗଲାଣି ନା ଏଥିପାଇଁ କିଛି ନୂତନତ୍ୱ ନାହିଁ, ପଦକ୍ଷେପ ନିଆଯାଉଛି ଭବିଷ୍ୟତ ପାଇଁ, କିଛି ବର୍ଷ ଆପଣଙ୍କୁ ସମସ୍ୟା ସାମ୍ନା କରିବାକୁ ପଡିବ?
ଦେଖନ୍ତୁ, ଆର ଯଦି ବେସିକ୍ କଥାଟାକୁ ଆମେ ଚିନ୍ତା କରିବା, ମୁଁ ଯେହେତୁ ଭୁବନେଶ୍ୱରରେ ଜନ୍ମ ହେଇଛି, ମୁଁ ପିଲାଦିନଟା ଏଇଠି, ମୁଁ ବଢ଼ି ଦେଖିବା ପାଇଁ ଯାଉଥିଲି ସତ୍ୟନଗରର ଆଜି ଯେଉଁଟା ମଶାଣି ହେଇଛି ସେଠିକି ଯାଉଥିଲି। ସେଠି ଯେତେବେଳେ ବନ୍ୟା ଏଇଭଳିଆ ପାଣି ଆସୁଥିଲା, ସେତେବେଳେ ବର୍ତ୍ତମାନ ଯେଉଁଟା ଆପଣଙ୍କର ସତ୍ୟନଗର ମଶାଣି ହେଇଛି, ସେ ମଶାଣିରୁ ଆରମ୍ଭ କରି ଏପଟ ପର୍ଯ୍ୟନ୍ତ ଦୁଇ ପଟ ସେ ବେଡ୍ ପୁରା ପାଣିରେ ଭର୍ତ୍ତି ହେଇକି ରହୁଥିଲା। ସହରର ପାଣି ଯାକ ଗଡ଼ିକିରି ଆସୁଥିଲା। ମୁଁ ଆପଣଙ୍କୁ ଖାଲି ଗୋଟେ କଥା କହିବାକୁ ଚାହେଁ, ଭୁବନେଶ୍ୱରରେ 7ଟା ନ୍ୟାଚୁରାଲ ଡ୍ରେନ୍ ଥିଲା। ଆପଣ ନନ୍ଦନକାନନରୁ ଆସିଲା ବେଳେ ପ୍ରଥମେ ଆପଣ ଦେଖିବେ ଗଙ୍ଗୁଆ ଯୋଉ ନଦୀ ଥିଲା, ସିଏ ଗୋଟେ ନ୍ୟାଚୁରାଲ ଡ୍ରେନ୍ ସେଠି ଗୋଟେ ଥିଲା। ତାପରେ ଆପଣ ଆସିବେ ଏଠି ଆମର ଚନ୍ଦ୍ରଶେଖରପୁର ପାଖରେ ଗୋଟେ ବ୍ରିଜ ଅଛି, ସିଏ ଆଉ ଗୋଟେ ନ୍ୟାଚୁରାଲ ଡ୍ରେନ୍ ଥିଲା। ତାପରେ ଆପଣ ଆଚାର୍ଯ୍ୟ ବିହାର ପାଖରେ ଦେଖିବେ, ସିଏ ଗୋଟେ ନ୍ୟାଚୁରାଲ ଡ୍ରେନ୍। ଆପଣ ଏଠି ଗୋଟିଏ ଦେଖିବେ ସତ୍ୟନଗର ପାଖରେ ଗୋଟିଏ ନ୍ୟାଚୁରାଲ ଡ୍ରେନ୍, ଏବଂ ଗୋଟିଏ ଆପଣ ନବୀନ ନିବାସର ପଛପଟରେ ଦେଖିବେ ଯୋଉଟା ମାଉସୀମା ଦେଇକିରି ଯାଇଛି। ଏଭଳି 7ଟି ନ୍ୟାଚୁରାଲ ଡ୍ରେନ୍ ଥିଲା, ଯୋଉଥିରେ ବିରାଟ ବଡ଼ ଏରିଆ ଯୋଉଟାକି ସେତେବେଳେ ଗ୍ରୀନ୍ ହେଇକିରି ଥିଲା, ତା ଦେହରେ ବର୍ଷା ହେଲେ ପାଣିଟା ପଳେଇ ଆସୁଥିଲା। ଓଭର ଦି ଇୟର ଆପଣ ଦେଖିବେ, ଏଇ ଗତ 10 ବର୍ଷର କଥା ମୁଁ ଆପଣଙ୍କୁ ଦେଖେଇବି, 10 ବର୍ଷ ଭିତରେ ଏ ସମସ୍ୟାଟା ପରିବର୍ତ୍ତନ ହେଇଗଲା। ଏଥିପାଇଁ ହେଇଗଲା ଯେ ଯୋଉ ଜାଗା ଗୋଟେ ନୂଆ ପ୍ଲାନିଂ କରାଗଲା, ଆଉ ସେ ଜାଗା ଗୁଡାକ ଆଉ ସେ ଗ୍ରୀନ୍ ହେଇକି ରହିଲା ନାହିଁ।
ନାଇଁ, ସହର ତ ଏକ୍ସପାଣ୍ଡ କରିବ, ସ୍ୱାଭାବିକ କଥା।
ଗ୍ରୀନଲ୍ୟାଣ୍ଡ ରହିଲାନି ସେଠି। ସେଥିପାଇଁ ସହର ଏକ୍ସପାଣ୍ଡ କରୁ, କିନ୍ତୁ ସହର ଏକ୍ସପାଣ୍ଡ କଲାବେଳେ ଯୋଉ ପାଣିଟା ଆଗରୁ ବି ପାଣି ଆସୁଥିଲା, ଏ ପାଣି 7ଟା ନ୍ୟାଚୁରାଲ ଡ୍ରେନ୍ ଦେଇକିରି ପଳେଇ ଯାଉଥିଲା। କିନ୍ତୁ ସେଇ ଯୋଉ ନ୍ୟାଚୁରାଲ ଡ୍ରେନ୍ ଆପଣ ଦେଖିବେ ସରକାର କିଭଳି ଅବରୋଧ କରିଛନ୍ତି।
ଏବେ ସେ ନ୍ୟାଚୁରାଲ ଡ୍ରେନେଜ ଅବରୋଧ ହେଇକି ରହିଛି।
ମୁଁ ଆପଣଙ୍କୁ ନେଇଯିବି, ଚାଲନ୍ତୁ। ଗୋଟେ ବଡ ବ୍ରିଜ ଆମେ କରିଛେ କୋଉଠି? କୁଆଖାଇ ପୂର୍ବରୁ ବଡ ବ୍ରିଜ କରିଛେ। କାହିଁକି ନା ଯଦି ଗୋଟେ ବନ୍ୟା ଆସିଥିଲା, ସେ ବ୍ରିଜ ଉପରେ ପାଣି ଚାଲୁଥିଲା। ଆପଣ ଦେଖନ୍ତୁ, ତଳେ ଯୋଉ ଡ୍ରେନେଜ ୱାଟର ପାଇଁ ଯୋଉ ପ୍ଲାନିଂଟା କରାଯାଇଛି, ତାକୁ ଛୋଟିଆ କରିକି କରିଦିଆହେଇଛି। ଆପଣ ସବୁ ଜାଗାରେ ଚାଲନ୍ତୁ, ଦେଖିବି। ତେଣୁ କୋଉଠି ନା କୋଉଠି ସରକାର ଯେତେବେଳେ ଯୋଜନା କରିଛନ୍ତି, ଯୋଜନା କଲାବେଳେ ସେ ଜାଗାରେ ଲୋକଙ୍କୁ ଜାଗା ଦେଇଦେବେ। ଲୋକ ସେଠି ଆପ୍ଲାଇ କଲେ, ଘର ବାରି ଆପ୍ଲାଇ କଲେ, ତାକୁ କେମିତି ତହସିଲ ଅଫିସ ଦେଲା, ଯେତେବେଳେ ସେମାନେ ଆପ୍ଲାଇ କଲେ ପ୍ଲାନ୍ ଆପ୍ରୁଭ ପାଇଁ, ତାକୁ କିଭଳି ଭାବରେ ବିଏମସି ବିଡିଏ ତାକୁ ପରମିଶନ ଦେଲେ, ଇଏ ସବୁ କଥାକୁ ଆପଣ ଯଦି ଚିନ୍ତା କରିବେ, କୋଉଠି ନା କୋଉଠି ଏଠି ଗୋଟେ ରାଜନୈତିକ ଇଚ୍ଛା ଶକ୍ତିର ଘୋର ଅଭାବ ଅଛି। ସହରକୁ, ସିଟିଟାକୁ ପ୍ଲାନ୍ କରିବାର ଅଭାବ ଅଛି। ଆପଣ ଏଠି କହୁଥିଲେ ଯେ ସଫା ହେଇଛି। ମୁଁ କହିବାକୁ ଚାହେଁ, ଆପଣଙ୍କର ବନ୍ୟା ପୂର୍ବରୁ ଡ୍ରେନ୍ ଡିସିଲ୍ଟିଂ ହୁଏ। ଏଥର ଆପଣ ଦେଖିବେ ଡ୍ରେନ୍ ଡିସିଲ୍ଟିଂ ନାହିଁ। ଡ୍ରେନ୍ ତ ପୋତି ହେଇଗଲାଣି, ଡିସିଲ୍ଟିଂ କଣ କରିବେ?
ଆଚ୍ଛା,
ଏବଂ ଯୋଉଟା ସବୁଠୁ ବଡ ସମସ୍ୟା, ଯୋଉଟା କି ମିହିର ଭାଇ ଯେତେବେଳେ ଥିଲେ, ଚେୟାରମ୍ୟାନ ଥିଲେ, ତାଙ୍କ ସମୟରେ ଗୋଟେ ପ୍ରୋଜେକ୍ଟ ଆରମ୍ଭ ହେଇଥିଲା, ଯୋଉ ଜାଇକାର ପ୍ରକଳ୍ପ ତାଙ୍କର ସମୟରେ ଆରମ୍ଭ ହେଇଥିଲା। ଆଜି ଦେଖନ୍ତୁ କେତେ ବର୍ଷ ହେଇଗଲା, ଯୋଉଟା କି ଆମର ଡ୍ରେନେଜ ୱାଟରଟାକୁ ନେଇକରି ପକେଇଥାନ୍ତା ଗୋଟେ ଜାଗାରେ, ବର୍ତ୍ତମାନ ସିଏ ବନ୍ଦ ହେଇକରି ପଡିଛି ଭୁବନେଶ୍ୱର ସାରା। ସିଏ ଆଜି ପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇପାରିଲାନି, ତାର ଡିସିଲ୍ଟିଂ ପଏଣ୍ଟଟା ଏପର୍ଯ୍ୟନ୍ତ ଫାଇନାଲ ହେଇପାରିଲାନି। ଅନେକ ଗୁଡ଼ିଏ ଘଟଣା ଆପଣ ଯଦି ଚିନ୍ତା କରିବେ, ମୁଁ ଗୋଟିଏ କଥା କହିବି, ଏବଂ ଅବରୋଧ ତା ଭିତରେ ପ୍ରତ୍ୟେକ ଦିନ ଭୁବନେଶ୍ୱର ଭିତରେ ଆପଣ ଦେଖିବେ ନୂଆ ଜାଗା ଗଢି ଉଠିଲା, କିଏ ଗୋଟେ କେବିନ ପକେଇଲାଣି, କୋଉଠି ଗୋଟେ ବସ୍ତି ହେଲାଣି, ସେ ପାଣିଟାକୁ ସେ ଅଟକେଇ ଦେଲାଣି ପୁରା।
ଆପଣ ତାକୁ ହଟେ। ବର୍ତ୍ତମାନ ସମୟରେ ସହିତ ଗୋଲକନାଥର କଥା ଆସି ଅଟକୁଛି। ଡ୍ରେନେଜ ଅବରୋଧ ହେଇ ରହିଛି। ନ୍ୟାଚୁରାଲ ଡ୍ରେନେଜ ସିଷ୍ଟମ ଭୁବନେଶ୍ୱରରେ ବର୍ତ୍ତମାନ ସମୟରେ ଆଉ ନାହିଁ ବୋଲି କହିଲେ ଚଳିବ, କାରଣ ପାଣି ଅଟକିବାର କେଇ ଘଣ୍ଟା ପର୍ଯ୍ୟନ୍ତ ଆପଣ ପୁରା ସମ୍ପୂର୍ଣ୍ଣ ଭାବରେ ସମସ୍ତେ ଅସହାୟ ହୋଇଥାନ୍ତି, କିନ୍ତୁ ତା ପରବର୍ତ୍ତୀ ପର୍ଯ୍ୟାୟରେ ପାଣି ଚାଲି ଯାଇଥାଏ। ଏହି ପଦକ୍ଷେପ ନିଆଯାଉଛି ଏବଂ କୁହାଯାଉଛି ଆଉ କିଛି ବର୍ଷ ଭିତରେ, ହୁଏତ ଆଉ 4-5 ବର୍ଷ ଭିତରେ ଯୋଉ ପ୍ଲାନ୍ କରାଯାଉଛି ତାକୁ ଯଦି ଏକ୍ଜିକ୍ୟୁଟ କରାଯାଉଛି, ତାହେଲେ ସିଷ୍ଟମ ସମ୍ପୂର୍ଣ୍ଣ ଭାବରେ ସୁଧୁରି ଯାଇପାରିବ।
ଦେଖନ୍ତୁ, ଆଉ ବିଲକୁଲ ପ୍ଲାନ୍ ହେଇପାରିବନି। ଆପଣ ଦେଖନ୍ତୁ, ବର୍ତ୍ତମାନ ମୁଁ ଯୋଉ କଥା କହିଲି, ଆଉ କଣ ହବ?
ପ୍ଲାନ୍ ହେଇପାରିବ ନାହିଁ।
ଆପଣ ତ ଘର କରିଦେଲେ, ଆପଣ ସବୁ ଜାଗାରେ ପାଣିଟା ଯିବ କେମିତି? କୋଉ ବାଟେ ବାହାରିବ ପାଣି? ଯୋଉ କଥା କହୁଥିଲେ, ଆଚାର୍ଯ୍ୟ ବିହାରଟା କଣ ପ୍ଲାନ୍ ସିଟି?
ଓକେ,
ପ୍ଲାନ୍ ହେଇଥିଲା? ଆପଣ ସେଟା ଗୋଟେ, ଆପଣ ମଧୁସୂଦନ ନଗର ଯୋଉ ଶାସ୍ତ୍ରୀ ନଗର, ସେଟା ପ୍ଲାନ୍ ଥିଲା।
ଆଚ୍ଛା, ଓକେ, ପିୟୁଷ ବାବୁ, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, ମୁଁ ଗୋଟେ ମିନିଟ୍ ଆପଣଙ୍କ ପାଖକୁ ଫେରୁଛି।
ଏବଂ ତାକୁ ମୋର ସେଠି କଥା ହଉଛି, ତା ସେ ଜାଗାରେ ଆପଣ ପରମିଶନ କେମିତି ଦେଲେ ଘର କରିବା ପାଇଁ?
ଆଚ୍ଛା, ଶ୍ରୀଯୁକ୍ତ ପୀୟୁଷ ରାଉତ, ଏଇ ଯୋଉ ଚିନ୍ତାଧାରା ବର୍ତ୍ତମାନ ସମୟରେ ରଖାଯାଇଛି, କୁହାଯାଉଛି ଯେ ଆଗକୁ ଯୋଉ ଫ୍ୟୁଚର ପ୍ଲାନଟି ରଖାଯାଇଛି ଏଥିରେ ଡ୍ରେନେଜ ବ୍ୟବସ୍ଥାକୁ ପ୍ରାୟୋରିଟି ଦିଆଯାଉଛି, ସମ୍ଭବପର କି ନାହିଁ?
କାହିଁକି ଦେଲେ ପରମିଶନ? ଏ ପଦ୍ଧତି କିଏ କରିଛି?
ନା ଇଏ କେବଳ ଗୋଟେ ଆଇୱାସ୍? ଇଏ କେବଳ
ଦେଖନ୍ତୁ, ସମ୍ଭବପର ଅଛି। ସହରରେ ସବୁ ଜିନିଷ ସମ୍ଭବ, ସେଇଟା କିଛି ଅସମ୍ଭବ ନାହିଁ। ଏଇଟା ଗୋଟେ ବହୁତ ବଡ଼ ଜିନିଷ ନୁହେଁ ଯେ ଅସମ୍ଭବ। ଏଇଟା ଜିନିଷ ହେଉଛି ଆମର କେତେ ମାନେ ଇନିସିଏଟ୍ ନେଇ କରିବାର ଅଛି। କାରଣ ସ୍ମାର୍ଟ ସିଟି ଯୋଜନା ଏତେ ମୁଁ ଜାଣିଛି, ତା ଦେହରେ ଡ୍ରେନେଜ୍ ସିଷ୍ଟମ କଥା ନାହିଁ।
ହୁଁ
କିନ୍ତୁ ଡ୍ରେନେଜ୍ କ'ଣ କରାଯାଇପାରିବ? ପ୍ରଥମତଃ ହେଉଛି ଭୁବନେଶ୍ୱରରେ ଯେତେକ କଂକ୍ରିଟ ପାଚେରୀ କରାହେଉଛି, ଯେଉଁଟା ବିଗତ ଦିନରେ ଯେମିତି ଗଛର ବାଡ଼ ଥିଲା, ସେ ବାଡ଼ କରାଯାଉ। ଏଠି ସବୁବେଳେ କେଉଁ ବମିଂ ହେଉନି ଯେ ସମସ୍ତ ଘର ଆଗରେ କଂକ୍ରିଟ ୱାଲ୍ ଦରକାର। ସୋ କଂକ୍ରିଟ ୱାଲ୍ ହେଉଛି ମେଜର ୱାଟର ଲଗିଂ କରିବାର ଫାଷ୍ଟ ଷ୍ଟେପ୍, ଯେଉଁଟାକି ଗୁରଗାଁ ଫୁରଗାଁ ସବୁଆଡ଼େ ବର୍ତ୍ତମାନ ଭାଙ୍ଗିବାକୁ ଚେଷ୍ଟା କରୁଛନ୍ତି। ସୋ ଭୁବନେଶ୍ୱରରେ 20 ବର୍ଷ ତଳେ କଂକ୍ରିଟ ୱାଲ୍ ନଥିଲା କାହା ଘର ଆଗରେ। ବର୍ତ୍ତମାନ ସରକାରୀ ଘରଠୁ ଯେତେବେଳେ କଲେ, ସେମିତି ପ୍ରାଇଭେଟ ଘର ସମସ୍ତେ ବର୍ତ୍ତମାନ କଂକ୍ରିଟ ୱାଲ୍ କରିଛନ୍ତି। ସେଇଟା କ୍ଲିୟର ହେବା ଦରକାର, ଯେଉଁଟାକି ପାଣି ଫ୍ଲସ୍ କରିବା ପାଇଁ। ଦ୍ୱିତୀୟ ଜିନିଷ, ଯେହେତୁ ସହରରେ ଆପଣଙ୍କର ନ୍ୟାଚୁରାଲ ଡ୍ରେନେଜ ସିଷ୍ଟମ ସ୍କୁଇଜ୍ ହେଇଗଲାଣି, ସେଠିକି ପାଣି ଯାଉନି। ଆଉ ଆପଣଙ୍କ ସନସନ୍ତିଆ, ଯେଉଁଟାକି ଆମେ କହୁଛୁ ସିଟିର ସ୍ପଞ୍ଜ ହିସାବରେ ତାକୁ କହୁ, ସେ ଜିନିଷ ଯେହେତୁ ନାହିଁ ୱାଟର ପର୍କୁଲେଟ୍ କରିବା ପାଇଁ, ଆପଣଙ୍କୁ ଆର୍ଟିଫିସିଆଲ ପର୍କୁଲେଟ୍ ସିଷ୍ଟମ କରିବା ପାଇଁ। ଆର୍ଟିଫିସିଆଲ କ'ଣ? ଯେମିତି ଆପଣ ରିଙ୍ଗ ରୋଡ କରୁଛନ୍ତି, ସେଇଭଳିଆ ଏଣ୍ଟାୟାର ସିଟି ଭିତରେ ଡ୍ରେନେଜ ସିଷ୍ଟମ ହେବା ଦରକାର। ତା ଭିତରେ ଜାଗା ଦେଖିକିରି 500 ମିଟର, 200 ମିଟର, ବିଭିନ୍ନ ଏରିଆ ସ୍ଲୋପ୍ ଦେଖିକିରି ବିରାଟ ବିରାଟ କୂଅ ତିଆରି କରିବାକୁ ପଡ଼ିବ। ଯେଉଁ କୂଅଟା କି ଯେଉଁ କହୁଛନ୍ତି, ଯେଉଁ ଭୁବନେଶ୍ୱରରେ ବର୍ଷା ହୁଏ, 2 ଘଣ୍ଟା ପରେ ବର୍ଷା ଖାଲି ହେଇଯାଏ, ସେଇ ଯେଉଁ 2 ଘଣ୍ଟା ଖାଲି ଯେଉଁ ମାନସିକ ଚିନ୍ତାଧାରା ଅଛି, ଏଟାକୁ ବଦଳିବାର ଅଛି। ପାଣି ଯେତେବେଳେ ବର୍ଷା ହେବ, ଅଟୋମେଟିକାଲି ସେ କୂଅରେ ଯାଇ ଡମ୍ପିଂ ହେବ। ସେ କୂଅଟା ଅଟୋମେଟିକ ସିଷ୍ଟମ ଅଛି, କୂଅରେ ଯାଇ ପାଣି ରହିଲା। ପାଣି ଯେତେବେଳେ ବର୍ଷା ସରିଗଲା 3 ଘଣ୍ଟା ପରେ କି 4 ଘଣ୍ଟା ପରେ, 5 ଘଣ୍ଟା ପରେ, ତାପରେ ପାଣିଟାକୁ ଧୀରେ ଧୀରେ ଆପଣ ପମ୍ପିଂ କରିପାରିବେ। କାରଣ ବର୍ତ୍ତମାନ ଆଗରୁ ଯେଉଁ ବର୍ଷାଟା ଆପଣ 200 ଦିନରେ ପାଉଥିଲେ 1200 ମିଲିମିଟର, ବର୍ତ୍ତମାନ ସେଟା 100 ଦିନ ଭିତରକୁ କମିଯାଇଛି।
ହୁଁ ହୁଁ
ଇଭେନ୍ ଗୋଟେ ଗୋଟେ ସହର, ଭୁବନେଶ୍ୱର ଭଳିଆ ସହରରେ ତାଠୁ ଅଧିକା ବର୍ଷା 30 ଦିନ, 40 ଦିନରେ ହେଉଛି।
ଆଚ୍ଛା, ପିୟୁଷ ବାବୁ, ନ୍ୟାଚୁରାଲ ଡ୍ରେନେଜର ସିଷ୍ଟମ ଭୁବନେଶ୍ୱରରେ ବହୁତ ଖରାପ ହେଇଯାଇଛି।
ଓବିୟସଲି ଆପଣ କଂକ୍ରିଟ ଡ୍ରେନ୍ ଯେତେବେଳେ ଗୋଟେ ସିଷ୍ଟମଟା ଥିଲା, ହୁଏତ ପ୍ରାଇଭେଟ ଜାଗା ଥାଇପାରେ, ସରକାରୀ ଜାଗା ପାଏ, ବହୁତ ବଡ଼ ଚଉଡ଼ା ଥିଲା।
ଓକେ,
ବର୍ତ୍ତମାନ ଯେତେବେଳେ ସବୁ ଅକ୍ତିଆର ହେଇଗଲା ପରେ ଆପଣ ତାକୁ ସ୍କୁଇଜ୍ କରି 10 ଫିଟ୍ କି 20 ଫିଟ୍କୁ ନେଇ ଆଇଲେ।
ହୁଁ ହୁଁ ଆଜ୍ଞା,
ବର୍ତ୍ତମାନ ଜିନିଷ ହେଉଛି, ପାଣିଟା ଯେତେବେଳେ ବହୁତ ନଦୀରେ ଯେତେବେଳେ ଯାଏ କି ଗୋଟେ ସ୍ଲୋପରେ ଯାଏ, ତାର ବିଭିନ୍ନ ସ୍ଲୋପରେ ସେ ମୋ ଘରେ ଯାଇପାରେ, ଆପଣଙ୍କ ଘରେ ଯାଇପାରେ।
ଓକେ, ସିଧା ମିହିର ବାଜ, ଆପଣ କିଛି ପଏଣ୍ଟ ରଖିବାକୁ ଚାହୁଁଥିଲେ।
ଦେଖନ୍ତୁ, ଯେଉଁଟା ପୀୟୁଷ ବାବୁ କହିଲେ, ଟାଉନ୍ ପ୍ଲାନିଂ ଉପରେ ତାଙ୍କର ବହୁତ ଜ୍ଞାନ ଅଛି। ଭୁବନେଶ୍ୱରର ଯେଉଁ ଆପଣ ଦେଖିବେ, ଯଦି ଭୌଗୋଳିକ ଅବସ୍ଥା ଦେଖି ଟିକେ ତାକୁ କ୍ରସ୍ ଚେକ୍ କରିବେ, ଆପଣ ଦେଖିବେ କୋଏନ୍ସବର୍ଜର ଯେତେବେଳେ ୟାକୁ ଏଇଟା ସହରର ପରିକଳ୍ପନା କଲେ ଜର୍ମାନ ସ୍ଥପତି, ସେତେବେଳେ 40-50 ହଜାର ଲୋକଙ୍କୁ ନେଇକରି ଏଇଟା ସହରର ପରିକଳ୍ପନା କରାଯାଇଥିଲା। ଏବେ ପ୍ରାୟ 10-12 ଲକ୍ଷ 15 ଲକ୍ଷ ଲୋକ ଭୁବନେଶ୍ୱରରେ ବସବାସ କରୁଛନ୍ତି ଏବଂ ଯେଉଁ ପାଣିଟା ଯେଉଁ ଗଡ଼ି ଯାଉଥିଲା, ନ୍ୟାଚୁରାଲି ଗଡ଼ି ଯାଉଥିଲା, ପାଣି ରହୁନଥିଲା, ତା ଦେହରେ କିଛି ବ୍ୟତିକ୍ରମ ହେଇଛି। କାରଣ ଏଠି ମୁଁ କୌଣସି ସରକାରକୁ ବା କୌଣସି ଲୋକକୁ ବ୍ଲେମ୍ କରୁନି। 2000 ପୂର୍ବରୁ ଆପଣ ଦେଖିବେ ଯେତେବେଳେ ଲ୍ୟାଣ୍ଡ ଆଲଟମେଣ୍ଟ ହେଲା ଏବଂ ବିଭିନ୍ନ ଜାଗାରେ ଲୋକଙ୍କୁ ଘର ଦିଆଗଲା, ସେତେବେଳେ ଯେଉଁମାନେ ଆଲଟମେଣ୍ଟ କଲେ ସେତେବେଳେ ଯେଉଁ ଗଳାଣି ପାଣିର ଯେଉଁ ଗଳାଣି ପାଣି ଯେଉଁ ଡିସ୍ପୋଜାଲ ପଏଣ୍ଟ ସବୁ ଥିଲା ସେଇଟାକୁ ଦେଖିନଥିଲେ ଏବଂ ସେଇଠି ଘର କରିଦିଆଗଲା। ଘର କରିଦେଲା ପରେ ଏବେ
ଏଇଟା ହିଁ ଦୂରଦୃଷ୍ଟିର ଅଭାବ ବୋଲି କୁହାଯାଉଛି।
ଶୁଣନ୍ତୁ, ହଁ, ଏବଂ ଏବେ ମୁଁ କହିବାର ଯେଉଁ ଆପଣଙ୍କୁ ଆଗରୁ କହିଥିଲି ଯେ ଏବେ ଯେଉଁ ସ୍ମାର୍ଟ ସିଟି କନସେପ୍ଟ ଡେଭଲପ୍ କରିଛି ଏବଂ ଡ୍ରେନେଜ ସିଷ୍ଟମ ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି।
କିନ୍ତୁ ସ୍ମାର୍ଟ ସିଟିର ପ୍ରୋଜେକ୍ଟ ଭିତରେ ତ ଡ୍ରେନେଜ ଆସୁନାହିଁ।
ଏବେ ସ୍ୱୟଂ ବାବୁ ଦେଖିବେ ଯେ ଯେଉଁ ଯେଉଁ ଜାଗାରେ ବ୍ଲକେଜ ଅଛି ଏବଂ ନ୍ୟାଚୁରାଲ ଡ୍ରେନେଜଟା ଠିକ୍ ଭାବରେ କାମ କରିପାରୁନାହିଁ, ମୁଁ ଭାବୁଛି ସରକାରଙ୍କ ତରଫରୁ ଆଲୋଚନା ମଧ୍ୟ ହେଲାଣି ଲ୍ୟାଣ୍ଡ ବ୍ୟାଙ୍କ ସିଷ୍ଟମ ଡେଭଲପ କରିବା ପାଇଁ।
ନାଇଁ ସାର୍, ନ୍ୟାଚୁରାଲ ଡ୍ରେନେଜ ଉପରେ ଯୋଉ କନଷ୍ଟ୍ରକ୍ସନ ହେଇଛି ଆପଣ ତାକୁ କେବେ ଭାଙ୍ଗି ପାରିବେ ନାହିଁ ସାର୍।
ସ୍ୱୟଂ ବାବୁ, ମୁଁ ଏଇଟା ଇମ୍ପୋର୍ଟାଣ୍ଟ କଥା। ସ୍ୱୟଂ ବାବୁ,
ଆପଣ ନ୍ୟାଚୁରାଲ ଡ୍ରେନେଜ ଉପରେ ଯୋଉ କନଷ୍ଟ୍ରକ୍ସନ ହେଇଛି ତାକୁ ଆପଣ ଭାଙ୍ଗି ପାରିବେ ନାହିଁ।
ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଏ ଯେଉଁ ଲ୍ୟାଣ୍ଡ ବ୍ୟାଙ୍କ ସିଷ୍ଟମ ଡେଭଲପ କଲାଣି, ଇମ୍ପୋର୍ଟାଣ୍ଟ ଏରିଆଜରେ ସରକାରଙ୍କ ତରଫରୁ ଜମି ରହିବ ଏବଂ ଯେଉଁଠି ଦେଖିବେ ଯେ ଲିଗାଲି ସେ ଘର କରିଦେଇଛି, ରଙ୍ଗଲି ଓ ରାଇଟଲି ସରକାର ତ ଦେଇଛନ୍ତି ପୂର୍ବବର୍ତ୍ତୀ ସରକାର, ବର୍ତ୍ତମାନ ତାକୁ ଦରକାର ପଡ଼ିଲେ ଭାଙ୍ଗିବାକୁ ପଡ଼ିବ, ତାଙ୍କୁ ପରସୁଏଡ୍ କରିବାକୁ ପଡ଼ିବ ଏବଂ ରାଜ୍ୟ ସରକାର ତାଙ୍କୁ ଭଲ ଜାଗାରେ ଲ୍ୟାଣ୍ଡ ଦେବେ।
ହଁ,
କାରଣ ଆପଣ ଦେଖନ୍ତୁ ଯେତେବେଳେ ହାଇଦ୍ରାବାଦ ସିଟି ମଧ୍ୟ
ଓକେ, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ ସାର୍, ଏଇଟା ଆପଣ କ୍ଲିୟର କରନ୍ତୁ ଗୋଟେ ସେକେଣ୍ଡ। ଶ୍ରୀଯୁକ୍ତ ମିହିର ମହାନ୍ତି, ଯୋଉମାନେ ନ୍ୟାଚୁରାଲ ଡ୍ରେନେଜକୁ ଅବରୋଧ କରି ଘର ତିଆରି କରିଛନ୍ତି ବା ଯୋଉଠି ଡ୍ରେନେଜ ପାଣି ବାହାରକୁ ବାହାରି ଯିବାରେ ଅସୁବିଧା ତିଆରି ହେଉଛି, ସେଇଠି ଯୋଉମାନେ ଘର ତିଆରି କରିଛନ୍ତି, ଯୋଉମାନଙ୍କର କନଷ୍ଟ୍ରକ୍ସନ ସେଠି ଅଛି, ଗଭର୍ଣ୍ଣମେଣ୍ଟ ସେମାନଙ୍କୁ ଅନ୍ୟ ଗୋଟିଏ ଜାଗାରେ ଲ୍ୟାଣ୍ଡ ଦେବେ, ଏଭଳି ଗୋଟିଏ ପ୍ଲାନ୍ ରାଜ୍ୟ ସରକାର କରୁଛନ୍ତି ଡ୍ରେନେଜ ବ୍ୟବସ୍ଥାକୁ ସୁଧାରିବା ପାଇଁ।
ନା ଦେଖନ୍ତୁ ଗୋଟେ it's a ଚାଲିଛି ଆଲୋଚନା। କାରଣ ଯେତେବେଳେ ନେସେସିଟି ହେବ ଯେ ଗୋଟେ ବ୍ଲକେଜ ଅଛି, ତାକୁ ଆମକୁ ବାହାର କରିବାକୁ ପଡ଼ିବ, ଚିନ୍ତା ଏ ସଂକ୍ରାନ୍ତରେ ଚିନ୍ତା ଆମ ସମୟରେ ମଧ୍ୟ କରାଯାଇଥିଲା ଏବଂ ମୁଁ ଭାବୁଛି ଏ ଚିନ୍ତା ଏପର୍ଯ୍ୟନ୍ତ ଅଛି।
ୟା ଉପରେ ପ୍ଲାନ୍ ଚିନ୍ତା କରାଯାଉଛି।
କାରଣ ହାଇଦ୍ରାବାଦ ସିଟି ଯେତେବେଳେ ହେଲା, ଆପଣ ଦେଖିବେ, ପିୟୁଷ ବାବୁ ଭଲ ଜାଣିଛନ୍ତି, ଯେଉଁଠି ମେଜର ପ୍ଲାନ୍ସ ଏରିଆ ଭିତରେ ଯଦି କୌଣସି ଜାଗାରେ କୌଣସି ଷ୍ଟମ୍ବଲିଂ ବ୍ଲକ୍ କିଏ କରୁଥିଲା, ତାହେଲେ ସେଇ ଯେଉଁ ଲୋକଟି ଘର କରିଥିଲା ତାକୁ ଆଉ ଗୋଟେ ଭଲ ଜାଗାରେ ଘର ଦିଆଯାଉଥିଲା ଏବଂ ତାଙ୍କ ସହିତ ଆଲୋଚନା କରାଯାଉଥିଲା।
ଓକେ, ଆଚ୍ଛା,
ସିଟିର ଡେଭଲପମେଣ୍ଟ ପାଇଁ ସରକାର ତାଙ୍କ ସହିତ ଆଲୋଚନା କରି ଭଲ ଜାଗାରେ ତାକୁ ଅନ୍ୟ ଜାଗାରେ ଆଲଟମେଣ୍ଟ କରିଦେଉଥିଲେ।
ବୋଧେ ଶ୍ରୀଯୁକ୍ତ ମିହିର ମହାନ୍ତି, ଏ ଭିତରେ 10 ବର୍ଷ ହୋଇଗଲାଣି। ଯୋଉ ସମୟ କଥା ଆପଣ କହୁଛନ୍ତି, ଯଦି ସେଇ ସମୟରୁ ଏ ବାବଦରେ ପରିକଳ୍ପନା କରାଯାଉଛି, 10 ବର୍ଷ ହୋଇଗଲାଣି, ଆଉ ଯଦି ଏବେ ବି ସେଇଟା ପ୍ଲାନିଂ ଷ୍ଟେଜରେ ହିଁ ଅଛି, ତାହେଲେ ଏଇଟା କେବେ କାର୍ଯ୍ୟକାରୀ ହେବ ତା ଉପରେ ଗୋଟେ ବଡ କ୍ୱେଶ୍ଚିନ୍ ମାର୍କ ଲାଗିଯିବ।
ନା ଦେଖନ୍ତୁ, ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଏଇ ଯେଉଁ ସ୍ମାର୍ଟ ସିଟି କନସେପ୍ଟ ଯେଉଁ ଡେଭଲପ୍ କରିଛି, ଏଇଟା ଏଣ୍ଟାୟାର ଭୁବନେଶ୍ୱର ପାଇଁ ହେଇନି, ଏଇଟା ଆପଣଙ୍କର ନିର୍ଦ୍ଦିଷ୍ଟ କିଛି ଜାଗା ପାଇଁ ହେଇଛି ଏବଂ ସେଇ ଜାଗାରେ ଏଇ ଜିନିଷଟା ହେଇଗଲା ପରେ ତା ଦେହରେ ଗାର୍ଡେନ କଥା କୁହନ୍ତୁ, ମାର୍କେଟ କଥା କୁହନ୍ତୁ, ସବୁ ହେଇଗଲା ପରେ that will be ସେଇଟା
ନାଇଁ, ଠିକ ଅଛି। ନା ନା ନା, ଶ୍ରୀଯୁକ୍ତ ମିହିର ମହାନ୍ତି, ଆପଣ smart, ଆପଣ ଭୁବନେଶ୍ୱରକୁ ବହୁତ ସୁନ୍ଦର କରିଦେବେ, ଠିକ ଅଛି, କିନ୍ତୁ ମୂଳ କଥାଟା ଆସିକି ଅଟକି ଯାଉଛି। ତ ମିହିର ମହାନ୍ତି, ଆଜି ସକାଳୁ ଯୋଉ ଚିତ୍ର ଦେଖିବାକୁ ମିଳିଲା, ଯେତେବେଳେ ଗୋଟେ ବସ୍ ଆସି ଇସ୍କନ ସାମ୍ନାରେ ଅଟକି ଯାଉଛି, ଇଏ ଗୋଟିଏ ଚିତ୍ର ଯୋଉଟା ଆପଣ କମ ସେ କମ ଦେଖିବା କଥା ଆଉ ନିଜେ ନିଜେ ସମୀକ୍ଷା ମଧ୍ୟ କରିବା କଥା ଯେ ଏଭଳି ଗୋଟିଏ ସ୍ଥିତି ବାରମ୍ବାର କାହିଁକି ସେ ପର୍ଟିକୁଲାର ଜାଗାରେ ଉପୁଜୁଛି ଆଉ ତାକୁ ସମାଧାନ କେଉଁଭଳି ଭାବରେ କରାଯାଇ ପାରିବ।
ନାଇଁ। ଦେଖନ୍ତୁ, ଏ ସଂକ୍ରାନ୍ତରେ ତ ଅଛନ୍ତି ଗୋଲକ ବାବୁ ଅଛନ୍ତି। ଏଇ ସଂକ୍ରାନ୍ତରେ ଯେତେବେଳେ ଆମେ ଥିଲୁ ମଧ୍ୟ ଦାୟିତ୍ୱରେ ଥିଲୁ, ସେତେବେଳେ ଆମେ ମଧ୍ୟ ଆଲୋଚନା କରି କେମିତି ଆକୁ ସମାଧାନ କରିବା ପାଇଁ ଚେଷ୍ଟା କରୁଥିଲୁ।
ହଁ,
ଗୋଲକ ବାବୁ ମଧ୍ୟ ସାହାଯ୍ୟ ସହଯୋଗ କରିଥିଲେ।
ଓକେ, ସେ ତ ଗୋଲକ ମହାପାତ୍ର ଗୋଟେ,
ଏବଂ ମୁଁ କାହିଁ କହୁଛି ଯେ ସେଠି ସେ ପାଣିଟା ସେତେବେଳେ ଆମେ ଡାଇଭର୍ଟ କରୁଥିଲୁ ଟିକେ ବେହେରା ସାହି ଦେଇକିରି, କିନ୍ତୁ ସେତେବେଳେ ଏତେ ପାଣି ଆସୁନଥିଲା।
ଆଚ୍ଛା,
କିନ୍ତୁ ଏବେ ଏତେ ପରିମାଣରେ ଯେଉଁ ପାଣି ଆସୁଛି, ତାକୁ ବେହେରା ସାହି ଦେଇକି ଡାଇଭର୍ଟ କଲେ ସେମାନେ ମଧ୍ୟ ଆଫେକ୍ଟେଡ ହେବେ।
ଓକେ ଓକେ, ସେ ତ ଗୋଲକ ମହାପାତ୍ର, ଓକେ, ଠିକ ଅଛି, ଶ୍ରୀଯୁକ୍ତ ମିହିର ମହାନ୍ତି,
ସେଥିପାଇଁ ଗୋଟେ ବଡ଼ କଥା ହେଉଛି, ନ୍ୟାସନାଲ ହାଇୱେ ତରଫରୁ ମୁଁ କାହାକୁ ବ୍ଲେମ୍ କରୁନି, ନ୍ୟାସନାଲ ହାଇୱେ ତରଫରୁ ଯଦି ଡ୍ରେନ୍ଟା ହେଇଥାନ୍ତା
ନାଇଁ, ଠିକ ଅଛି, ଏ ବାବଦରେ ଆମେ ଆଲୋଚନା ବି କରିଥିଲେ। ଶ୍ରୀଯୁକ୍ତ ମିହିର ମହାନ୍ତି, ଏ ବାବଦରେ ଆମେ ଆଲୋଚନା କରିଥିଲେ ଏବଂ ପାଖରେ 2ରୁ 3 ମିନିଟ୍ ଟାଇମ୍ ରହୁଛି। ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ସ୍ପେସିଫିକ କ୍ୱେଶ୍ଚିନ୍ ଯେ ଆଜିର ଦିନରେ ଯୋଉ ସିଷ୍ଟମ ଆମେ ଡେଭଲପ କରୁଛେ ବା ଆଜିର ଦିନରେ ଆମେ ଯୋଉ କଥା ପରିକଳ୍ପନା କରୁଛେ ବା ଚିନ୍ତା କରୁଛେ, ଏହାରି ଆଧାରରେ ଲୋକମାନଙ୍କୁ ବୁଝାଇ ସୁଝାଇ ପୁଣି ଥରେ ଏଭଳି ଗୋଟିଏ ସ୍ଥିତି ତିଆରି କରାଯାଇ ପାରିବ କି ଯେଉଁଠି ଡ୍ରେନେଜ ବାବଦରେ ଲୋକ କମ ସେ କମ ଚିନ୍ତା କରିବେ? କାରଣ ସେମାନଙ୍କର ସହଯୋଗିତା ଓ ସହଭାଗିତା ଯୋଉ ପର୍ଯ୍ୟନ୍ତ ନ ରହିଛି, ଆପଣ ଚିନ୍ତା କଲେ ବି କିଛି କରିପାରିବେ ନାହିଁ, କାରଣ ବାଟ ଆପଣଙ୍କ ପାଖରେ ଖୁବ କମ।
ନା ଦେଖନ୍ତୁ, ଲୋକ ଏଥିରେ କିଛି କରିପାରିବେନି। ମୁଁ ଆପଣଙ୍କୁ ବୁଝେଇ ଦେଉଛି ଯେଉଁ କଥା ମୁଁ ଆପଣଙ୍କୁ କହୁଥିଲି ଯେ ଧରାଯାଉ ଯୋଉଟା ଆମର ନ୍ୟାଚୁରାଲ ଡ୍ରେନ୍ ଥିଲା, ସେ ଜାଗା ଗୁଡ଼ାକ ହେଉଛି ସବୁ ଘର ବାରି ନଥିଲା। ସେ ଜାଗା ଗୁଡ଼ାକ କ'ଣ ଥିଲା? ସାରଦ ବିଆଳି ଏଇସବୁ କିଛି ସମୟ ଥିଲା। ସେ କଥାରେ ଗୋଟେ ଲୋକ ଯେତେବେଳେ ଜାଗାଟିଏ କିଣିଲା, ସେ ତହସିଲ ଅଫିସକୁ ଗଲା, ତାର ଘରବାରି ପରିବର୍ତ୍ତନ କରିବା ପାଇଁ। ପରିବର୍ତ୍ତନ ହେଲା କେମିତି? ବର୍ତ୍ତମାନ ପ୍ରଥମ କଥା ହେଉଛି ଆମର ତ୍ରୁଟିପୂର୍ଣ୍ଣ ନିଷ୍ପତ୍ତି ଆଜି ଆମକୁ ଏଇ ଜାଗାରେ ପହଞ୍ଚେଇଛି। ମୁଁ ଆପଣଙ୍କୁ କହୁଛି, ଇସ୍କନ ମନ୍ଦିରର କଥା, ଯେତେବେଳେ ମିହିର ଭାଇ ଥିଲେ, ଚେୟାରମ୍ୟାନ ଥିଲେ, ଆମେ ଉଭୟ ଛିଡ଼ା ହେଇକିରି ସେଠି ସେ ଗୋଟେ ବ୍ଲକେଜ ଥିଲା, ସେ ବ୍ଲକେଜ ବାହାର କରିଥିଲୁ।
ଓକେ
3 ବର୍ଷ ପର୍ଯ୍ୟନ୍ତ ଲୋକଙ୍କୁ ଜଳ କଷ୍ଟ ଭୋଗିବାକୁ ପଡୁନଥିଲା। ପୁଣି ପରବର୍ତ୍ତୀ ସମୟରେ ତାକୁ ବନ୍ଦ କରିଦିଆଗଲା। ସେଠି ଗୋଟିଏ କ୍ରିଷ୍ଣା ଟାୱାର ଆପାର୍ଟମେଣ୍ଟ ଜଣେ କଲା, ସେ ଆପାର୍ଟମେଣ୍ଟ କରିବା କାରଣରୁ ଏ କଥାଟି ସେଠି ବ୍ଲକ ହେଲା।
ଆଜ୍ଞା,
ଆଜି ଭୁବନେଶ୍ୱରରେ ଆପଣ ଯେତେ ଗୁଡ଼ିଏ ବ୍ଲକେଜ ୱାଟର ରହିଛି, ତାର ମୁଖ୍ୟ ଜାଗା ଯଦି ଆପଣ ଦେଖିବେ, ପ୍ରଥମେ ହଉଛି ଆପାର୍ଟମେଣ୍ଟ। କିଭଳି ଭାବରେ ସେ ଆପାର୍ଟମେଣ୍ଟ ସେଠି କଲେ?
ଓକେ,
ଯଦି ବିଡିଏ ବିଏମସି ର ନାହିଁ, ତାକୁ ନେଇଗଲେ, ସେ ପଞ୍ଚାୟତରୁ ପରମିଶନ ନେଇଗଲେ। ତେଣୁ ଗୋଟେ ତ୍ରୁଟିପୂର୍ଣ୍ଣ ନୀତି କାରଣରୁ ଲୋକ ଆଜି ଏ କଥା ଭୋଗୁଛନ୍ତି। ମୁଁ ତ ଆପଣଙ୍କୁ, ମତେ ଭାରି ଦୁଃଖ ଲାଗୁଛି କହିବା ପାଇଁ। କୋଉ ଆଜ୍ଞା କେମିତି ସମାଧାନ ହବ?
ସମାଧାନ ହେଇପାରିବ ନାହିଁ ସାର୍?
ଆଜି ପରା ଭୁବନେଶ୍ୱରରେ ଯୋଉଭଳି ଭାବରେ ଗଢି ଚାଲିଛି, ଆପାର୍ଟମେଣ୍ଟ ମାନ ବଢି ଚାଲିଛି, ତାଙ୍କ ପାଇଁ ସରକାରଙ୍କର ନିୟମ ମଧ୍ୟ ହଉଛି, ସେଥିରେ ପାଣି ଯେତିକି ଲୋକ ଗୋଟିଏ ଏଠି ଛୋଟିଆ ଜାଗା, ତାଙ୍କର ଯେତିକି ସୋରେଜ ପାଣି ବାହାରିବ ସେ କୁଆଡେ ଯିବ? ସିଏ ସୋକଫିଟ୍ କରୁନାହାନ୍ତି, ସିଏ ଛାଡି ଦଉଛନ୍ତି।
ଓକେ
ଆପଣ ଯୋଉଟା କହୁଛନ୍ତି କଲୋନୀ ବାଲା, କଲୋନୀ ବାଲା ସବୁବେଳେ ଆଜ୍ଞା ଆଜି ଭୁବନେଶ୍ୱରରେ ଯେ ଆମେ ଆଜ୍ଞା ସମର୍ଥନ କରିବୁ। ମୁଁ ଆପଣଙ୍କୁ ନନ୍ଦନ ବିହାର ଗୋଟେ ଜାଗା ତାର ଉଦାହରଣ ଦେବି। ସେ ଲୋକମାନେ ନିଜେ ବାହାରିଲେ ଆଜ୍ଞା ଆମେ ରାସ୍ତା ଆଉ ଡ୍ରେନ୍ କରିବୁ, ତାପରେ ସରକାର ଯାଇକି ସେଠି ପହଞ୍ଚିଲେ। ତେଣୁ ସେମିତି ବହୁତ କଲୋନୀ ଅଛି ଯୋଉଠି କଲୋନୀ ବାଲା, କିନ୍ତୁ ଯୋଉଠି ବଡ ବଡ ଆପାର୍ଟମେଣ୍ଟ ତିଆରି କରିଦେଇଛନ୍ତି ବାବୁମାନେ, ବିକ୍ରି କରିଦେଇ ପଳେଇ ଯାଇଛନ୍ତି, ସେଇମାନେ ତ ମୁଖ୍ୟ କାରଣ।
ଓକେ ଓକେ ଓକେ, ଶ୍ରୀଯୁକ୍ତ ପୀୟୁଷ ରାଉତ, ମୁଁ ଲାଷ୍ଟ ଗୋଟେ ମିନିଟ୍ ଆପଣଙ୍କୁ।
ତେଣୁ ଇଏ ସବୁ କଥାକୁ ଯଦି ଭାବିବେ ଆପଣ, ସବୁ ଭାବିବେ, ଖାଲି ଗୋଟେ ସେକେଣ୍ଡ, ସବୁ ଭାବି ଏ ସରକାର, ମୁଁ ଯୋଉଟା ଆପଣ ଯୋଉଟା ଆରମ୍ଭ କରିଥିଲେ, ସ୍ଥାଣୁ ଅପାରଗ ସରକାର, ତ୍ରୁଟିପୂର୍ଣ୍ଣ ନୀତି।
ଆଜ୍ଞା,
ଆଜି ଲୋକଙ୍କୁ ଇସ୍କନ ମନ୍ଦିର ସାମ୍ନାରେ କାହିଁକି ଡିପିଆର ଦେଲେନି ଆଜି ପର୍ଯ୍ୟନ୍ତ?
ଆଚ୍ଛା
କଣ ପାଇଁ ଡିପିଆର ସରକାର ଦେଲେ ନାହିଁ?
ଆଚ୍ଛା, ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ମୋ ପାଖରେ ଗୋଟେ ମିନିଟ୍ ଟାଇମ୍ ରହୁଛି, ତ ପୀୟୁଷ ରାଉତ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି, ଆପଣ କିଛି ପଏଣ୍ଟ ରଖିବାକୁ ଚାହୁଁଥିଲେ।
ବିଏମସି ବିଡିଏ ମିଶିକିରି ୱାର୍କସ ଡିପାର୍ଟମେଣ୍ଟ ଡିପିଆର ଦେବା କଥା, ଦେଇଥିଲେ ଆଜି ତିଆରି ହେଇଥାନ୍ତା।
ୱାର୍କସ ଡିପାର୍ଟମେଣ୍ଟ ଦେଇଥିଲା ଆପଣଙ୍କର,
ଓକେ, ଠିକ।
ନାଇଁ, that was not approved.
NHI ତ ଆକ୍ସେପ୍ଟ କଲାନି।
କେମିତି କରିବ ଯୋଉଟା?
ଓକେ, ଶ୍ରୀଯୁକ୍ତ ପୀୟୁଷ ରାଉତ, ଲାଷ୍ଟ 1 ମିନିଟ୍ ଆପଣଙ୍କ ପାଇଁ। ସାର୍, ଆପଣ ବୁଝାନ୍ତୁ ଯେ କେମିତି ମିହିର ବାବୁ ଆପଣଙ୍କର ବହୁତ ପ୍ରଶଂସା କରୁଛନ୍ତି, ବହୁତ ଭଲ ଟାଉନ ପ୍ଲାନର, ଆପଣ କମ ସେ କମ ଏଠି ପ୍ରପୋଜାଲ ଦିଅନ୍ତୁ, ମିହିର ବାବୁ ଯାଇକି ତାକୁ ସରକାରକୁ ବୁଝାନ୍ତୁ। ଯଦି ସରକାରୀ ସ୍ତରରେ ଜାଣିପାରୁନାହାନ୍ତି କିମ୍ବା କୋଉଠି ଅସୁବିଧା ରହୁଛି, ଆପଣଙ୍କ ପ୍ରପୋଜାଲ ଆଧାରରେ କମ ସେ କମ ଶ୍ରୀଯୁକ୍ତ ମିହିର ମହାନ୍ତି କାମ କରିବେ ଏବଂ ଦେଖିବା ଇସ୍କନ ସାମ୍ନାରେ ପାଣି ଅଟକୁଛି କି ନାହିଁ ବା ପାଣି ଯାଇପାରୁଛି କି ନାହିଁ।
ଦେଖନ୍ତୁ, ପ୍ରଥମ ଜିନିଷ ମୋର କହିବାର ଅଛି, ଇସ୍କନ ସାଙ୍ଗରେ ଯେଉଁ ପାଣି ସେଠି ଜମୁଛି, ବର୍ତ୍ତମାନ ସରକାର ପାଖରେ ଇନଫର୍ମେସନ ଅଛି ନା, ଟ୍ରାଫିକ ସିଷ୍ଟମ ସମସ୍ତଙ୍କୁ ଜଣାଅଛି।
ଶ୍ରୀଯୁକ୍ତ ପୀୟୁଷ ରାଉତ, ସମାଧାନ ରାସ୍ତା କ'ଣ?
ଦୁର୍ଗା ପୂଜା ବେଳେ ଆମେ ସେଠି ଯେତେବେଳେ ପୂଜା ହେଉଛି, ଗାଡ଼ି ଡାଇଭର୍ଟ କରି ସିଆରପି ଭିତରେ ପଶି ବାହାରୁଛି। ଯେତେବେଳେ ଆମେ ଜାଣୁଛେ ଏଠି ପାଣି ଭର୍ତ୍ତି ହେବାର ଅଛି, ସେଠି ଗାଡ଼ି କାହିଁ ପଶୁଛି ପ୍ରଥମେ ସେଇ ଜିନିଷ ପ୍ରିକସନ୍ ନେବାର ଅଛି। ଏଇ ଜିନିଷ ପିକ୍ଚର ଫର୍ଦର, କାରଣ ଏଇ ଯେଉଁ ପିକ୍ଚର ଆସୁଛି, ଇଏ ଭୁବନେଶ୍ୱର ଇମେଜ କିଛି ବଢ଼ଉନି, ଇମେଜ ଘଟଉଛି, କାରଣ ଗୋଟେ ଗୋଟେ ପଏଣ୍ଟ ପାଇଁ ପୁରା ଭୁବନେଶ୍ୱରଟା ବଦନାମ ହେଉଛି ପ୍ରଥମେ।
ରେ
ଦ୍ୱିତୀୟ ଜିନିଷ ହେଉଛି, ଭୁବନେଶ୍ୱରରେ ଯେଉଁ ବର୍ଷା କଥା କହୁଛନ୍ତି, ସମ୍ଭବତଃ ଜଳବାୟୁ ପରିବର୍ତ୍ତନ ଅନୁସାରେ ବହୁତ ବର୍ଷା ହେବାର ଅଛି ଆଉ ବହୁତ କମ୍ ସମୟରେ ହେବ। ଜିନିଷ ହେଉଛି ସେଇ ଅନୁସାରେ ଆମ ଡ୍ରେନେଜ ସିଷ୍ଟମ ଡେଭଲପ ହେଇନି। ଡ୍ରେନେଜ ସିଷ୍ଟମଟା ଟ୍ରାଡିସନାଲି ରାସ୍ତା ଅଛି, ଗୋଟେ ଡ୍ରେନ୍ ହେଇଯାଇଛି, କିନ୍ତୁ 50 ମିଲିମିଟର ବର୍ଷା ଯଦି ଘଣ୍ଟେ ଭିତରେ ହେବ କି 120 ମିଲିମିଟର ବର୍ଷା ଯଦି 2 ଘଣ୍ଟାରେ ହେବ, ଇଏ କେମିତି ସେଭ୍ କରାଯିବ, କେମିତି ସିଟିଟା ବଞ୍ଚାଯିବ, ତା ପାଇଁ ଆମ ଯୋଜନା ହେଇନି।
ଓକେ ଓକେ ଓକେ
ତୃତୀୟ ଜିନିଷ ହେଉଛି, ସହର ଭିତରେ ଯେହେତୁ ସନସନ୍ତିଆ ଏରିଆ, ଯୋଉଟାକୁ ଆମେ ସିଟିରେ ଅର୍ବାନ ପ୍ଲାନିଂରେ କହୁ ନ୍ୟାଚୁରାଲ ସ୍ପଞ୍ଜେସ୍, ସେ ସ୍ପଞ୍ଜେସ୍ ଗୁଡ଼ା ଯେତେବେଳେ ରିଡ୍ୟୁସ୍ କରାଯାଇଛି, ଡିଫଣ୍ଡ ହେଇଛି, ଆଉ ନାହିଁ। ଯୋଉଟା କହୁଥିଲେ ସତ୍ୟନଗର ଏରିଆ ଯୋଉ ପାଣି ଯେତିକି ରହୁଥିଲା, ଆଉ ତ ଆମ ବୟସରେ ଆମେ ଦେଖୁନି ସେତିକି ପାଣି।
ଆଜ୍ଞା
ତେଣୁ ସେ ପାଣିକୁ ସେଭିଂ କରିବା ପାଇଁ ଆମକୁ ସିଟି ଭିତରେ ଗୁଡ଼େ ନ୍ୟାଚୁରାଲ ୱେଲ୍, ମାନେ ଯୋଉ କୂଅ ତିଆରି କରିବାକୁ ପଡ଼ିବ, ଯୋଉ କୂଅରେ କି ଏଇ ଯୋଉ ଜଳବାୟୁ ପରିବର୍ତ୍ତନ ଯୋଉ ବର୍ଷା ହେବାର ଅଛି, ସେ ବର୍ଷା ଜଳକୁ ସଂଗ୍ରହ କରିକି ସିଟିକୁ କରିବାକୁ ପଡ଼ିବ।
ଆଜ୍ଞା, ଓକେ ଓକେ, ପୀୟୁଷ ବାବୁ, ସମୟ ସରିଛି, ମୁଁ ଆଲୋଚନାକୁ ଆଉ ଆଗକୁ ବଢ଼େଇ ପାରିବି ନାହିଁ, କିନ୍ତୁ କମସେ କମ ନଜର ରହିବ ଯେ ୟାକୁ କେଉଁଭଳି ଭାବରେ ଦୂର କରାଯାଉଛି, କାରଣ ଚଳିତ ବର୍ଷ ଏହି ସମସ୍ୟା ଲାଗି ରହିବ କଥା ସମସ୍ତେ ବେଶ ଭଲ ଭାବରେ ଜାଣିଛନ୍ତି। ହୁଏତ ଆସନ୍ତା ବର୍ଷ ବେଳକୁ ଏହାର କିଛି ଗୋଟେ ରାସ୍ତା ବାହାର କରାଯାଇଥିବ, ଯାହାଫଳରେ ପୁଣି ଏଭଳି ଗୋଟିଏ ଚିତ୍ର ସମସ୍ତ ମିଡିଆରେ କମସେ କମ ଦେଖିବାକୁ ମିଳିବ ନାହିଁ। ଧନ୍ୟବାଦ ଆପଣ ସମସ୍ତଙ୍କୁ ମତାମତ ଉପସ୍ଥାପନ କରିଥିବାରୁ ଆଜିର ବିତର୍କରେ।